Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର 15 ଦିନ ଚ୍ୟାଲେଞ୍ଜ ଯେଉଁଟା ଏକ୍ସଟେଣ୍ଡ ହେଇଯାଇଛି ପିଲାମାନେ, ଆମର 2 ତାରିଖ 3 ତାରିଖ ଯାଏ। ପିଲାମାନେ, ତୁମର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ପିଲାମାନେ ପ୍ରତିଦିନ ଆମର କ'ଣ ହେବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଡେ 3ର ପିଲାମାନେ ଆଜି ହେଉଛି କ୍ଲାସ୍ ନମ୍ବର 1, ଯେଉଁଟା ହେଉଛି ବାୟୋଲୋଜିର ପିଲାମାନେ top most 50 important MCQ ପିଲାମାନେ ଆଣିଥିଲି। ସବୁବେଳେ ପିଲାମାନେ କ'ଣ କରୁଥିଲେ, 20ଟା କରୁଥିଲେ, ତୁମମାନେ କହିଲେ ନାଇଁ ସାର୍, ଆଉ ଟିକେ ୱେଟେଜ୍ ବଢ଼ାନ୍ତୁ। ତ ଆଜି କ'ଣ top most 50 previous year question ପିଲାମାନେ ମୁଁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତ ପିଲାମାନେ, ମୁଁ ଟିକେ ଆଉଟ୍ ସାଇଡ଼୍ ଅଫ୍ the ଆମର ଘର ପିଲାମାନେ ବାହାରେ ଟିକେ ଅଛି, ସେଥିପାଇଁ ଟିକେ ଲେଟ୍ ପିଲାମାନେ ଭିଡ଼ିଓ ଆସିଲା। ତ ପିଲାମାନେ ସେଥିପାଇଁ ବ୍ୟସ୍ତ ବାହାର ନାହିଁ, କାରଣ ତୁମମାନେ କେମିତି ଏକ୍ଜାମ୍ରେ ବେଷ୍ଟ ମାର୍କ କରିବ ତାକୁ ନେଇକି ପିଲାମାନେ ମୋର ପ୍ରୟାସ। ତ ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଏବେ ଯାଅ, ନର୍ସିଂ ଆମର ପ୍ଲେଲିଷ୍ଟ ହେଇଛି ଆଉ ଡିଫରେଣ୍ଟ କାଇଣ୍ଡ ସବୁ ପ୍ଲେଲିଷ୍ଟ ପିଲାମାନେ ଅଛି। ଆଜି ମଧ୍ୟ ସକାଳେ ପିଲାମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲାସ୍ କରିଛି, ସେ କ୍ଲାସ୍ ଦେଇକି ବୁଝ। ଫଣ୍ଡାମେଣ୍ଟାଲ ପିଲାମାନେ ତୁମର କ୍ଲିୟର ହେଲେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ମଧ୍ୟ ତୁମେମାନେ ଆରାମସେ ପିଲାମାନେ କରିପାରିବ, ବୁଝିଲା? ତ ପିଲାମାନେ ଚାଲ, ଆଜି ଆମର କ'ଣ କରିବା, ଡେ 3ର କ୍ଲାସ୍ ନମ୍ବର 1 ପିଲାମାନେ ଷ୍ଟାର୍ଟ କରିବା। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଆମେ ଡିସ୍କସନ୍ କରିବା ଆମର କ୍ଲାସ୍। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, which hormone is primarily responsible for ovulation? ଦେଖିଲେ ଆମର ଯେଉଁ ଫାର୍ଷ୍ଟ ଟପିକ୍ ଅଛି ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଆଉ ପିଲାମାନେ ଆମର ରିପ୍ରଡକ୍ଟିଭ୍ ହେଲ୍ଥକୁ ପିଲାମାନେ ବେସ୍ କରିକି କିଛି ମୁଁ କ୍ୱେଶ୍ଚିନ୍ ଆଣିଛି, ଟପ୍ 50 କ୍ୱେଶ୍ଚିନ୍, ଯେଉଁଟା ପିଲାମାନେ ଏକ୍ଜାମ୍ରେ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି ଆଉ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ମଧ୍ୟ ଏରେ ସବୁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଯେଉଁମାନେ ପାରାମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଛ, BSc nursing, B Pharma, whatever may be, what kind of ପିଲାମାନେ courses that will be included in the paramedical sector, all the courses ପିଲା ସେଇଥିପାଇଁ ପିଲାମାନେ ଆମର କ'ଣ ବାୟୋଲୋଜି ପିଲାମାନେ ଇମ୍ପୋର୍ଟାଣ୍ଟ। ନିଟ୍ ପିଲା ପାଇଁ ମଧ୍ୟ ପିଲାମାନେ ଏଇ ଜିନିଷଟା ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ଏସବୁ ଜିନିଷ ପିଲାମାନେ ବେସ୍ କରିକି ଫଣ୍ଡାମେଣ୍ଟାଲକୁ ବେସ୍ କରି ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ଓକେ, ତ କ'ଣ କହିଲା, which hormone is primarily responsible ovulation? ପିଲାମାନେ କେଉଁ ହରମୋନ୍ଟା? ଅପସନ୍ ଏ କହିଲା ଇଷ୍ଟ୍ରୋଜେନ୍, ଅପସନ୍ ବି କହିଲା ପ୍ରୋଜେଷ୍ଟିରନ୍, ଅପସନ୍ ସି କହିଲା LH, option D କହିଲା FSH। କେଉଁଟା ପିଲାମାନେ କ'ଣ ହେବ ଆନ୍ସର୍ ଏର? ଆନ୍ସର୍ ହେବ ପିଲାମାନେ option B, sorry, option C, LH, luteinizing hormone। କ'ଣ? LH, luteinizing hormone is the right answer. Option C is the ପିଲାମାନେ ରାଇଟ୍ ଆନ୍ସର୍। ଓକେ, ତାହେଲେ ଏର ଆନ୍ସର୍ ପିଲାମାନେ ତୁମେ ଜାଣିଲେ ଏର ଆନ୍ସର୍ କ'ଣ ପିଲାମାନେ? ଏର ଆନ୍ସର୍ ହେଉଛି ପିଲାମାନେ LH hormone, ଯେଉଁଟା ଆମେ କହୁଛେ ଲ୍ୟୁଟିନାଇଜିଂ ହରମୋନ୍। ପିଲାମାନେ, ପ୍ରବଳ ଜୋରରେ ପିଲାମାନେ ଖରା ହେଉଛି, ତ ଖରାରେ ପିଲାମାନେ ଗରମରେ ପିଲାମାନେ କେତେବେଳେ ଅଂଶୁଘାତ ହେଇଛି ସେଇଟା ବି ଠିକ୍ ନାହିଁ। ତ ବାଧ୍ୟ ହେଇ ପିଲାମାନେ ମୁଁ ଫ୍ୟାନ୍ ସୁଇଚ୍ ପିଲାମାନେ ଅନ୍ କଲି। ଆଉ ଗରମରେ ପିଲାମାନେ ଭିଡ଼ିଓ କରିବା ଅସମ୍ଭବ, ବୁଝାଉଛି? ତ ପିଲାମାନେ ଟିକେ ସାଉଣ୍ଡକୁ ତୁମେ ମାନେ କ'ଣ କରିବ ପିଲାମାନେ, ତୁମ ଭଲ୍ୟୁମ୍ ଟିକେ ବଢ଼େଇକି ଆରାମସେ ଶୁଣିବ, କାରଣ ଫ୍ୟାନ୍ଟା ପିଲାମାନେ ଟିକେ ନାକୁ ଡିଷ୍ଟର୍ବାନ୍ସ କରିପାରେ କ୍ରିଏଟ୍। ଓକେ, ତ ନେକ୍ସଟ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 2 ନମ୍ବର ଡିସ୍କସନ୍ ପିଲାମାନେ କ'ଣ କରିବା ଦେଖ, the normal duration of the menstrual cycle। Menstrual ସାଇକେଲର ପିଲାମାନେ ନର୍ମାଲ ଡ୍ୟୁରେସନ୍ କେତେ ଦିନ? କ'ଣ କହିଲା ଅପସନ୍ ପିଲାମାନେ ଦେଖ। ଅପସନ୍ କହିଲା ଦେଖ ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରିବନି। 50ଟା କ୍ୱେଶ୍ଚନ୍ ପିଲାମାନେ ଆରାମସେ ବସ, ଟାଇମ୍ ଦିଅ, କାରଣ ତୁମେ ପିଲାମାନେ ତୁମର ଫ୍ୟୁଚର୍ ପାଇଁ ଟାଇମ୍ ଦେଉଛ, କେଉଁ ଅଦର ଥିଙ୍ଗସ୍ ପାଇଁ ଟାଇମ୍ ଦେଉନ, ବୁଝିହେଉଛି? କାରଣ ତୁମ ଫ୍ୟୁଚର୍ ପିଲାମାନେ ଯଦି ବ୍ରାଇଟ୍ ହେବ, ତାହେଲେ ତୁମେ ଯେତେ ଜିନିଷ ବାହାର କାମ ଏକ୍ସଟ୍ରା ଜିନିଷ ଅଛି ସବୁ ଜିନିଷ ପିଲାମାନେ ମ୍ୟାନେଜ୍ ହେଇଯିବ, ବୁଝିଲା? ତ ପିଲାମାନେ କେଉଁ ଜିନିଷଟା ଆମର ନର୍ମାଲ ଡ୍ୟୁରେସନ୍ ପିଲାମାନେ କ'ଣ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍? ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଯେଉଁ ଆମର ହେଉଛି, ଫିମେଲ୍ ମାନଙ୍କଠାରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଦେଖାଯାଏ। ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପିଲାମାନେ ତାର ଡ୍ୟୁରେସନ୍ କେତେ ଦିନ? କେତେ ଦିନ ପିଲାମାନେ? 28ରୁ ହେଉଛି ପିଲାମାନେ 32 ଦିନ, 25ରୁ 31 ନୁହଁ। ଆମେ କ'ଣ ଜାଣିଛେ, ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପିଲାମାନେ କମ୍ପ୍ଲିଟ୍ ହେବା କେତେ ଦିନ ଲାଗୁଛି? 28 ଦିନ। ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପିଲାମାନେ କାମ କ'ଣ? ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପିଲାମାନେ କାମ ହେଉଛି ଆମର ଯେଉଁ ଓଭମ୍ ହେଉଛି, ଗୋଟେ ଫିମେଲ୍ ଯେଉଁ ଓଭମ୍ ହେଉଛି ପିଲାମାନେ, ଓଭମ୍ ଫର୍ମେସନ୍ କରିବାରେ ସାହାଯ୍ୟ କରେ ବା ଗୋଟେ ଓଭମ୍ ପିଲାମାନେ କମ୍ପ୍ଲିଟଲି ଫୁଲ୍ ମ୍ୟାଚ୍ୟୁର୍ ହେଇକି ଯେତେବେଳେ ବାହାରକୁ ବାହାରିକି ଆସିବା ପାଇଁ 28 ଡେଜ୍ ପିଲାମାନେ ନିଏ, ବୁଝିଲା? ଯେମିତି ଗୋଟେ ବେବିଟେ ପିଲାମାନେ ଆସ୍ତେ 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 ମା ପେଟରେ ଗର୍ଭରେ ରହି କ'ଣ 9 ମାସ 10 ମାସ ଜନ୍ମ ହୁଏ, ଠିକ୍ ସେମିତି ଗୋଟେ ଓଭମ୍ ଫର୍ମେସନ୍ ହେଲା ବେଳେ ପିଲାମାନେ କ'ଣ ତାକୁ ଟାଇମ୍ ଲାଗେ 28 ଡେଜ୍, ବୁଝିଲା? ତାହେଲେ ପିଲା ଆନ୍ସର୍ କ'ଣ ହେବ? Option D is the right answer. Next ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, a Pap smear test is used to detect। ଆମର ପିଲାମାନେ ଯେଉଁ ଟେଷ୍ଟ ଅଛି ପାପ୍ ସ୍ମିୟର ଟେଷ୍ଟ, ଏ ପାପ୍ ସ୍ମିୟର ଟେଷ୍ଟ ପିଲାମାନେ କେଉଁଥିପାଇଁ ୟୁଜ୍ କରାଯାଏ ବା କେଉଁ ଜିନିଷଟାକୁ ପିଲାମାନେ ଫାଇଣ୍ଡ ଆଉଟ୍ କରିବାକୁ ବା ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଏ? କ'ଣ କହିଲା ଦେଖ ଅପସନ୍। ଅପସନ୍ ଏ କହିଲା ପିଲାମାନେ ୟୁଟେରାଇନ୍ ଫିବ୍ରଏଡ୍ସ, ଅପସନ୍ ବି କହିଲା ପିଲାମାନେ ଏଣ୍ଡୋମେଟ୍ରିକାଲ କ୍ୟାନ୍ସର, ଅପସନ୍ ସି କହିଲା ପିଲାମାନେ ସର୍ଭିକାଲ କ୍ୟାନ୍ସର, ଅପସନ୍ ଡି କହିଲା ପିଲାମାନେ ଭାଜିନାଲ ଇନଫେକ୍ସନ୍ସ। ଓକେ, କ'ଣ କହିଲା? ଭାଜିନାଲ ଇନଫେକ୍ସନ୍। କେଉଁଟା ପିଲାମାନେ ଆନ୍ସର? ପ୍ୟାପ୍ ସ୍ମିୟର ଟେଷ୍ଟ ପିଲାମାନେ ଅଧିକାଂଶ ପିଲା ଶୁଣିଥିବ, ଅଧିକାଂଶ ପିଲାମାନେ ଶୁଣିନଥିବ ପିଲାମାନେ ଦେଖ, କାରଣ ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ତମର +2 ବେସ୍ରେ ଆସିବନି, କିଛି ତ ପିଲାମାନେ ଆଡ଼ଭାନ୍ସ ମଧ୍ୟ ପକାଇବ। ତ ସେ ଆଡ଼ଭାନ୍ସ ଜିନିଷ ପିଲାମାନେ ତୁମେ ପାଇବ କେଉଁଠି? ଏଇ ଚ୍ୟାନେଲରେ ପିଲାମାନେ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ପାଇପାରିବେ, ବୁଝିଲା? ଆଜି ମଧ୍ୟ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, ଯାହାଫଳରେ ତୁମର ଫଣ୍ଡାମେଣ୍ଟାଲ ଆହୁରି ନିଟ୍ ଆଣ୍ଡ କ୍ଲିୟର ହେବ। ଆଉ ତୁମର ୱେଟେଜ୍ ବି ଯେଉଁ ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲାସ୍ ଅଛି, ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଦିନେ 2 ଦିନ ଭିତରେ ମୁଁ ପିଲାମାନେ ଅପଲୋଡ଼ କରିଦେବି। କିଛି ବ୍ୟସ୍ତ ହେବାର ନାହିଁ, ଟେନସନ୍ ହେବାର ନାହିଁ। ପିଲାମାନେ ଆରାମସେ ପ୍ରିପାରେସନ୍ କରିବା ଆଉ ଆମେ କମ୍ପ୍ଲିଟ୍ କରିବା ଆମର ଟାର୍ଗେଟକୁ, ଆମ ଚ୍ୟାଲେଞ୍ଜକୁ ପିଲାମାନେ, ଆଉ ଏକ୍ଜାମ୍ରେ ବେଷ୍ଟ କରିକି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବା। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, ଆନ୍ସର୍ ଦେଲେ କ'ଣ ହେବ? ପ୍ୟାପ୍ ସ୍ମିୟର ଟେଷ୍ଟ ପିଲାମାନେ ଆମର ୟୁଜ୍ କରାଯାଏ କ'ଣ? Cervical cancer. ମନେ ରଖ କ'ଣ, ସର୍ଭିକାଲ କ୍ୟାନ୍ସରରେ ଆମର ଯେଉଁ ପାପ୍ ସ୍ମିୟର ଟେଷ୍ଟ ପିଲାମାନେ ଅଛି, ସେଇ ଜିନିଷଟା ଡିଟେକ୍ଟ କରିବା ପାଇଁ ଆମର ୟୁଜ୍ କରାଯାଏ। ତ 4 ନମ୍ବର କ୍ୱେଶ୍ଚିନ୍ ପିଲା କ'ଣ ହେଲା ଦେଖ, the ideal time to perform a breast self exam. ଦେଖ ପିଲାମାନେ, ଏଇସବୁ ଜିନିଷ ମୋତେ ଟିକେ ଟିକେ ଶୁଣିନଥିବ ତୁମମାନେ। ଦେଖ, ଆରାମସେ ବୁଝେଇଦେବି, କାରଣ ସବୁ ଜିନିଷ ପିଲାମାନେ +2 ଫଣ୍ଡାମେଣ୍ଟାଲ ଆସେନି। କିଛି ଜିନିଷ ପିଲାମାନେ ଟିକେ ବୁଲେଇକି ମୋଡ଼ିଫିକେସନ୍ କରି ପକାଏ ଏକ୍ଜାମରେ। Clear? The ideal time to perform a breast self exam is dash. କ'ଣ କହିଲା? Before menstruation. Option A କ'ଣ କହିଲା ପିଲାମାନେ? Before menstruation. Option B କହିଲା ଆଫ୍ଟର ମେନ୍ଷ୍ଟ୍ରୁଏସନ୍। ଅପସନ୍ ସି କହିଲା ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍। ଆଉ ଡି କହିଲା any time of the month, ମାନେ ମାସର ଯେକୌଣସି ସମୟ, ବୁଝିଲା? ତ ପିଲାମାନେ, ଏହାର ଆନ୍ସର୍ ତୁମକୁ କ'ଣ ଲାଗୁଛି ପିଲାମାନେ, କେଉଁଟା ହେବ ideal time of perform a breast self exam? ମାନେ ବ୍ରେଷ୍ଟ ସେଲ୍ଫ ଏକ୍ଜାମ୍ର ପିଲାମାନେ ଆଇଡ଼ିଆଲ୍ ଟାଇମ୍ ପରଫର୍ମ କେଉଁଟା ପିଲାମାନେ? ଆନ୍ସର୍ ପିଲାମାନେ ଆଫ୍ଟର ମେନ୍ଷ୍ଟ୍ରୁଏସନ୍। ଯେତେବେଳେ ଗୋଟେ ଫିମେଲର ମ୍ୟାଚୁରିଟି ଷ୍ଟେଜ୍ ହେବ। ମ୍ୟାଚୁରିଟି ଷ୍ଟେଜ୍ ମାନେ କ'ଣ ହେବ? ତାର ସବୁ ଜିନିଷ ପିଲାମାନେ କ'ଣ ହେବ? ମାନେ ମ୍ୟାଚୁରିଟି ପାଇବ ଯେଉଁଟା ସବୁ ମ୍ୟାଚୁରିଟି ପାଇବ ମାନେ କ'ଣ? ମାନେ ଗୋଟେ ଦେଖ, ଗୋଟେ ଗଛ ପିଲାମାନେ ଷ୍ଟାର୍ଟିଂ ଯେତେବେଳେ ମାନେ ଛୋଟରୁ ବଡ଼ ହେବ, ସେ କ'ଣ ବଡ଼ ଛୋଟ ସମୟରେ ନା କ'ଣ ଫଳ ଧରିକି ନା ତାର ଗୋଟେ ମ୍ୟାଚୁରିଟି ଷ୍ଟେଜ୍ ଆସେ ପିଲାମାନେ। ମ୍ୟାଚୁରିଟି ଷ୍ଟେଜ୍ ମାନେ କ'ଣ? ଏଇଟା ହେଉଛି ଏମିତି ଗୋଟେ ଆମ ବୟସର ମାନେ ଏମିତି ଗୋଟେ ଏଜ୍, ଯେଉଁ ଏଜ୍ରେ ପିଲାମାନେ କ'ଣ ଆମେ ମାନେ କାପାବୁଲ୍ ହେଇପାରିବ ଆମ ଭଳି ଆଉ ଗୋଟେ ଅଫସ୍ପ୍ରିଙ୍ଗକୁ ତିଆରି କରିବା। ତାକୁ ଆମେ କହନ୍ତି ପିଲାମାନେ କ'ଣ? Maturity stage. ତାହେଲେ what do mean by maturity? Maturity is a one phase of our the human body ବା what ever May ବି, ଯେକୌଣସି ଅର୍ଗାନିଜିମ୍ ହୁଅନ୍ତୁ ପିଲାମାନେ, ପ୍ରତ୍ୟେକ ଅର୍ଗାନିଜିମ୍ରେ ମ୍ୟାଚୁରିଟି ଷ୍ଟେଜ୍ ଆସେ। ଆଉ ସେଇ ଷ୍ଟେଜ୍ରେ ପିଲାମାନେ କ'ଣ ହେବ? After the maturation, that particular organism can be produced a self individuals, okay? ନିଜ ଭଳି ପିଲାମାନେ ଅପତ୍ୟ ସେ କ'ଣ କରେ? ନିଜେ ପ୍ରଡକ୍ସନ୍ କରିପାରେ ଆଫ୍ଟର the ମ୍ୟାଚୁରେସନ୍, ବୁଝିଲା? ମେନ୍ଷ୍ଟ୍ରୁଏସନ୍। କ୍ଲିୟର? ତାହେଲେ ଆନ୍ସର୍ କ'ଣ ହେବ? Option B is the right answer. ତ ଯେଉଁମାନେ ପିଲାମାନେ ଯାହାର ଯେତିକି ମାର୍କ ରହିଲା, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି, ସାର୍ ଆମର 50ରୁ ଏତିକି ରହିଲା, ବୁଝାଉଛି। କିଛି ପିଲାମାନେ ବ୍ୟସ୍ତ ମାନେ କିଛି ଟେନସନ୍ ମାନେ କମ୍ ମାର୍କ ରହୁଛି, ସେଇଟାକୁ କମେଣ୍ଟ କର। ଅଧିକ ମାର୍କ ରହୁଛି, ସେଇଟା ବି କମେଣ୍ଟ କର। 0 ମାର୍କ କି 1, 2, 3 ମାର୍କ ରହୁଛି, ସେଇଟା ମଧ୍ୟ କମେଣ୍ଟ କର। ପିଲାମାନେ, ଏବେ ବର୍ତ୍ତମାନ କ'ଣ ଆମର ପ୍ରାକ୍ଟିସ୍ ସେସନ୍ ଚାଲିଛି। ପ୍ରାକ୍ଟିସ୍ କର ପିଲାମାନେ, ପ୍ରାକ୍ଟିସ୍ରେ ଭୁଲ ହେବ, ବୁଝୁଛି? କିନ୍ତୁ ବେଷ୍ଟ ଆମେ କେଉଁଠି କରିବା ପିଲାମାନେ? ଏକ୍ଜାମ୍ରେ ବେଷ୍ଟ କରିବା। ସେଇ ମୋଟିଭରେ ପିଲାମାନେ, ସେଇ ଇଣ୍ଟେନସନ୍ ଯଦି ପ୍ରିପାରେସନ୍ କରିବ, ତାହେଲେ you will get a very good score and achieve the perfect medical institution that will be needed. ତୁମେ ଯେଉଁଟା ପିଲାମାନେ ନିଡ୍ କରୁଛ, ସେଇ ଜିନିଷଟା ପିଲାମାନେ ଆରାମସେ ତୁମେ ପାଇପାରିବ। ଓକେ, ନେକ୍ସଟ ପିଲାମାନେ ଆମେ କ'ଣ ଜାଣିବା ଦେଖ, ଆମର 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which of the following is a barrier method of contraception? Contraception କ'ଣ କଲା ପିଲାମାନେ ଦେଖ, ମୁଁ ଟୋଟାଲ୍ ପିଲାମାନେ ଏଇ କ୍ଲାସ୍ର ରିପ୍ରଡକ୍ଟିଭ୍ ହେଲ୍ଥର ପିଲାମାନେ ଟୋଟାଲ୍ କ୍ଲାସ୍ଟା ପିଲାମାନେ ମୁଁ କଭର୍ କରିଦେଇଛି ଆମର ପାଞ୍ଚ ସାତ ଆଠଟା ଭିଡ଼ିଓରେ। ପିଲାମାନେ, ଆମର କ'ଣ ପ୍ଲେ ଲିଷ୍ଟରେ ପିଲାମାନେ ଲିଙ୍କ୍ ଅଛି, ଲେଖା ହେଇଛି ପିଲାମାନେ ପ୍ଲେ ଲିଷ୍ଟର ନାଁ ରିପ୍ରଡକ୍ଟିଭ୍ ହେଲ୍ଥ ସେକେଣ୍ଡ। ପିଲାମାନେ ଆରାମସେ ଯିବ, ବସିବ, ନୋଟ୍ ପିଲାମାନେ ଦେଖିବ, କ'ଣ କ'ଣ ସବୁ ଫଣ୍ଡାମେଣ୍ଟାଲ୍ ଅଛି ସେ ଜିନିଷ ପିଲାମାନେ ଜାଣିବ ଆରାମସେ। ପିଲାମାନେ, ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଆଉ ଯାହା ବି ସବୁ ପିଲାମାନେ କ୍ଲାସ୍ ଅଛି, ସବୁ ୱାନ୍ ସଟ୍ ଭିଡ଼ିଓ କି ଆମର ଚାରି ପାଞ୍ଚଟା ଭିଡ଼ିଓରେ ପିଲାମାନେ ମୁଁ କମ୍ପ୍ଲିଟ୍ କରିବି। ଆଜି ମର୍ଣ୍ଣିଂରେ ପିଲାମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଭିଡ଼ିଓଟା ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯାଇକି ଦେଖ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ତୁମର ଅଛି ପିଲାମାନେ। ତାର ସର୍ଟ କୋଶ୍ଚିନ୍ କ'ଣ ହେବ ତାକୁ ବି ଜଣେଇଛି। ତୁମେ କାହିଁ ଭାବିବ, ସାର୍ ସେଇଟା ତ ଆମର +2 ପାଠ, ଆମେ କାହିଁ ପଢ଼ିବୁ, ଆମେ କାହିଁ ଦେଖିବୁ? ଆରେ, +2 ପାଠର କୋଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ, ବୁଝିଲା? ତ ସେଇ ଜିନିଷ ପିଲାମାନେ ମାଇଣ୍ଡରୁ କାଢ଼, କନସେପ୍ଟ କ୍ଲିୟର ହୁଅ, ଫଣ୍ଡାମେଣ୍ଟାଲ କ୍ଲିୟର ହୁଅ, ଯାହାଫଳରେ ଏକ୍ଜାମ୍ରେ ବେଷ୍ଟ କରିବା। ତୁମେ ଘରେ କ'ଣ କରୁଛ? ତୁମ କାମ କ'ଣ ବର୍ତ୍ତମାନ? ତ କାମ ହେଲା ପ୍ରିପାରେସନ୍ କରିବା। ସେ ତୁମେ ନିଜେ ପ୍ରିପାରେସନ୍ କର କି ଭିଡ଼ିଓ ଦେଖିକି ପ୍ରିପାରେସନ୍, କାମ ହେଲା ପ୍ରିପାରେସନ୍ ପିଲା କରିବା, ନଲେଜକୁ ଏନହାନ୍ସମେଣ୍ଟ କରିବା, ଆହୁରି ସ୍କିଲ୍ ବଢ଼ାଇବା, ବୁଝାଉଛି? ତ ଛାଡ଼ ସେ କଥା ପିଲାମାନେ, ମୋ କାମ ହେଲା ତୁମକୁ ରାସ୍ତା ଦେଖିବ, ତୁମେ ଯଦି ସେଇ ରାସ୍ତାରେ ଯିବ ତାହେଲେ ବେଷ୍ଟ ମାର୍କ ରଖିବ। ଏଇଟା ହେଉଛି ପିଲାମାନେ ମୋର ତୁମ ପ୍ରତି ମାନେ କ'ଣ ପ୍ରତିଜ୍ଞା ପିଲାମାନେ କହୁଛି, ସିଓର ବେଷ୍ଟ ରଖିବାର ଚାନ୍ସେସ୍ ହେଉଛି 100%। Which of the following is the barrier method of contraception? ଆମର ଯେଉଁ ପିଲାମାନେ କଣ୍ଟ୍ରାସେପସନ୍ ଅଛି ବା କଣ୍ଟ୍ରାସେପସନ୍ ପିଲାମାନେ ଯେଉଁ ହେଉଛି, ସେଥିମଧ୍ୟରୁ କେଉଁଟା ହେଉଛି ବ୍ୟାରିୟର ମେଥଡ଼? ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେଥଡ଼ ଅଛି, ନ୍ୟାଚୁରାଲ ମେଥଡ଼, ବ୍ୟାରିୟର ମେଥଡ଼, ବୁଝୁଛି, ଆଇୟୁଡି ହେରିକା ପିଲାମାନେ ଅଛି। ତ ସେସବୁ କ'ଣ ପିଲାମାନେ ଅପସନ୍ କ'ଣ ଦେଇଛି? ଆଇୟୁଡିଜ୍ ହେବ ନା କଣ୍ଡମ୍ସ ହେବ ନା ଓସିପି ହେବ ନା ଇଞ୍ଜେକ୍ଟେବୁଲ୍ କଣ୍ଟ୍ରାସେପ୍ଟିଭ୍ ହେବ? କେଉଁଟା ହେବ ପିଲାମାନେ? ଆର ଆନ୍ସର୍ ହେବ ପିଲାମାନେ, the barrier method is condoms. Condoms ପିଲାମାନେ ହେଉଛି ବ୍ୟାରିୟର ମେଥଡ଼। ବ୍ୟାରିୟର ମେଥଡ଼ ମାନେ କ'ଣ? ଦିବାର ଖଡ଼ି କରିବା। କ'ଣ ହିରୋ ହିରୋଇନଙ୍କ ଭିତରେ ବି ଚାଲେ ମଝିରେ ଗୋଟେ କ'ଣ ବାଡ଼ ସୃଷ୍ଟି କରି ତାକୁ ଆମକୁ ବ୍ୟାରିୟର। ତାହେଲେ ହିରୋ ହିରୋଇନ୍ ପିଲାମାନେ ଟିକେ ସ୍ପର୍ମ ହେଉଛି ପିଲାମାନେ ଏଠି ହିରୋ, ଆଉ ହିରୋଇନ୍ ହେଉଛି କିଏ ପିଲାମାନେ ଆମର ଏଠି ଓଭମ୍। ତାହେଲେ ଓଭମ୍ ଆଉ ସ୍ପର୍ମ ଭିତରେ ଯିଏ ମଝିରେ ରହେ ତାକୁ ଆମେ କ'ଣ କହୁ ପିଲାମାନେ? Barrier. That barrier that will be called as the condoms is the barrier method to protect the କ'ଣ the fusion of the male and female gamete.
ମେଲ୍ ଆଉ ଫିମେଲ୍ ଗେମେଟ୍ ଅଛି ପିଲାମାନେ, ତାକୁ ସେ ଜିନିଷ କ'ଣ ଫ୍ୟୁଜନ୍ କରିବାକୁ ସେ କ'ଣ କରେ? ପ୍ରୋଟେକ୍ସନ୍ କରେ। କ୍ଲିୟର? ବୁଝିଲା ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ପିଲାମାନେ ଯିବା। 6 ନମ୍ବର କ'ଣ କଲେ ଦେଖ, the hormone that maintain pregnancy। କେଉଁ ହରମୋନ୍ଟା ପିଲାମାନେ ପ୍ରେଗନେନ୍ସି କରିବାକୁ ମେଣ୍ଟେନ୍ କରେ? କ'ଣ ପିଲାମାନେ? FSH, follicle stimulating hormone, ନା ଇଷ୍ଟ୍ରୋଜେନ୍, ନା ପ୍ରୋଜେଷ୍ଟିରୋନ୍, ନା ଅକ୍ସିଟୋସିନ୍? କ'ଣ ହେବ ପିଲାମାନେ? କେଉଁଟା ଏହାର ଆନ୍ସର୍? ଏହାର ଆନ୍ସର୍ କ'ଣ ପିଲାମାନେ ଭାବ। ମୋତେ ଲାଗୁଛି ଏଇ ଜିନିଷ ସମସ୍ତେ ତୁମେ ଜାଣିଥିବ, ପଢ଼ିଥିବ କଲେଜ ଟାଇମ୍ରେ। କେଉଁଟା ପିଲାମାନେ ଆନ୍ସର୍ କୁହ, ଭାବିକି କୁହ, କେଉଁଟା ହେବ ଜଲ୍ଦି। ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ କୁହ। Option C, progesterone is the right answer. ତାହେଲେ କ'ଣ? Progesterone, different kinds of hormone that will be present in the human body to କ'ଣ? To control different kinds of activity. ଆମ ହ୍ୟୁମାନ୍ ବଡି ଭିତରେ ପିଲାମାନେ ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆକ୍ଟିଭିଟି ହେଉଛି, ସେ ଆକ୍ଟିଭିଟି ପିଲାମାନେ କଣ୍ଟ୍ରୋଲ କିଏ କରେ? ଆମର ହରମୋନ୍ କରେ। ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ହରମୋନ୍ ଥାନ୍ତି, ପ୍ରୋଲାକ୍ଟିନ୍ ହରମୋନ୍, ବୁଝିହେଉଛି, ଆମର କ'ଣ ପ୍ରୋଜେଷ୍ଟିରୋନ୍ ହରମୋନ୍, ଟେଷ୍ଟୋଷ୍ଟିରୋନ୍ ହରମୋନ୍। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ହରମୋନ୍ ଅଛି। ସେମାନଙ୍କର କାମ କ'ଣ? ଆମ ବଡି ଭିତରେ ଯେଉଁ ଆକ୍ଟିଭିଟି ହେଉଛି, ଖାଦ୍ୟ ଯାଉଛି, ଖାଦ୍ୟ ହଜମ ହେଉଛି, ଆମେ ନିଜେ ନିଜେ କରୁছি, ସେ ଅଟୋମେଟିକ୍ ହେଉଛି। ଯାହା ବି ପିଲାମାନେ ଆମର ସବୁ କେମିକାଲ ରିଆକ୍ସନ୍ ହେଉଛି, ଯାହା ବି ସବୁ what ever different kind ସବୁ ଯେଉଁ ରିଆକ୍ସନ୍ ହେଉଛି ପିଲାମାନେ, ସେସବୁ ରିଆକ୍ସନ୍ ହେଲ୍ପ କିଏ କରେ ବା ଇନଭଲଭମେଣ୍ଟ କାହାର ଅଟେ ପିଲାମାନେ? ଇନଭଲଭମେଣ୍ଟ ଅଟେ ଆମର ହରମୋନ୍ ମାନଙ୍କର। ତାହେଲେ ଏଠି ସେ କ'ଣ ହେଲା? ପ୍ରେଗନେନ୍ସି କେଉଁ ହରମୋନ୍ଟା ପିଲାମାନେ ଆମର ମେଣ୍ଟେନ୍ କରେ? ଆମର ଯେଉଁ ରହିଲା ପ୍ରୋଜେଷ୍ଟିରୋନ୍ ହରମୋନ୍ ପିଲାମାନେ, ସେଇଟା ପ୍ରେଗନେନ୍ସିକୁ ମେଣ୍ଟେନ୍ କରେ। କ୍ଲିୟର? ତ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? The most effective emergency contraceptive method। ଆମର ଯେଉଁ ପିଲାମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ମେଥଡ଼ ପିଲାମାନେ ଅଛି, କ'ଣ ଅଛି? ଆମର ଯେଉଁ ମେଥଡ଼ ପିଲାମାନେ ଅଛି, କ'ଣ କ'ଣ ସେ ପିଲାମାନେ କ'ଣ ହେଇପାରିବ ଦେଖ। Most effective emergency contraceptive method। ଗୋଟେ ଜିନିଷ ପିଲାମାନେ, କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଆମେ ୟୁଜ୍ କାହିଁକି କରୁ? ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ ରଖିବା ପାଇଁ। ଅନୱାଣ୍ଟେଡ଼ ପ୍ରେଗନେନ୍ସି କ'ଣ? ସପୋଜ୍ ତୁମେ ମ୍ୟାରେଜ୍ କଲ ଫ୍ୟୁଚରରେ, ସମସ୍ତେ ତ ମ୍ୟାରେଜ୍ କରିବେ ଫ୍ୟୁଚରରେ। ମ୍ୟାରେଜ୍ କଲା ପରେ ତୁମେ ଚାହୁଁଛ କି ନାଇଁ, ଆମର 2 ବର୍ଷ ପରେ ପିଲା ହେବାକୁ ଆମେ ଚାହୁଁଛୁ, ଆମେ ଫାଷ୍ଟ 2 ବର୍ଷ ଏନ୍ଜୟମେଣ୍ଟ କରିବୁ, ବୁଝିଲା? ତ ସେ 2 ବର୍ଷ ଭିତରେ ପିଲାମାନେ ଯଦି ତୁମର କୌଣସି କାରଣରୁ ଯାଉ ଯାଉ ମନେକର 2 ମାସ ପରେ ତୁମର କ'ଣ ହେଲା? ପ୍ରେଗନେଣ୍ଟ ହେଲା, ବୁଝିଲା? ତାହେଲେ ସେଇଟା ପିଲାମାନେ କ'ଣ, ତୁମେ ନ ଚାହୁଁ ଚାହୁଁ ତୁମର କ'ଣ ହେଲା? ପ୍ରେଗନେଣ୍ଟ ହେଲା। ତ ସେଇ ଜିନିଷ ପିଲାମାନେ ଆମେ କହିବା unwanted pregnancy. Unwanted pregnancy means the pregnancy that will be occurs without the knowing of the without interest level of that particular person. ଗୋଟେ ପର୍ଟିକୁଲାର ପର୍ସନ୍ ବା ଇଣ୍ଡିଭିଜୁଆଲ ବା ଗୋଟେ କପଲ୍ସ ମାନଙ୍କର ଯେତେବେଳେ ସେମାନେ ଚାହାନ୍ତିନି ଆଉ ତାଙ୍କର ହୁଏ, ସେ ପିଲାମାନେ ହୁଏ ମାନେ କ'ଣ ପ୍ରେଗନେଣ୍ଟ ହୁଅନ୍ତି, ସେଇ ଜିନିଷ ପିଲାମାନେ କ'ଣ କହୁ? ଅନୱାଣ୍ଟେଡ଼ ପ୍ରେଗନେନ୍ସି ବୋଲି କହୁ, ବୁଝିଲା? ତାହେଲେ ଅନୱାଣ୍ଟେଡ଼ ପ୍ରେଗନେନ୍ସି ବୁଝିଲ। ତାହେଲେ ଆଇୟୁଡି ଯଦି 5 ଡେଜ୍, କେଉଁଟା ହେଉଛି ବେଷ୍ଟ ଇଫେକ୍ଟିଭ୍ ମେଥଡ଼ ପିଲାମାନେ ଏମର୍ଜେନ୍ସି ପାଇଁ? ଦେଖ ଭାବ କେଉଁଟା ହେଉଛି। ତାପରେ ଗଲା ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନା ରିଦିମ୍ ମେଥଡ଼ ନା କଣ୍ଡମ୍ସ, କେଉଁଟା ହେବ ପିଲାମାନେ? ଏମର୍ଜେନ୍ସି ମେଥଡ଼ ହେଲା ପିଲାମାନେ ଆଇୟୁଡିଜ୍ ୱିଦିନ୍ 5 ଡେଜ୍। ଯଦି ପିଲାମାନେ ଆମେ କ'ଣ ଆଇୟୁଡିଜ୍କୁ ୟୁଜ୍ କରିବା 5 ଦିନ ଭିତରେ ଇଣ୍ଟରକୋର୍ସ କରିବାର, ତାକୁ ପିଲାମାନେ କ'ଣ କହୁ? Most effective emergency contraceptive method. Clear? ତା ନେକ୍ସଟ ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ପିଲାମାନେ ଦେଖ, which infections is commonly transmitted sexually? ଦେଖ ପିଲାମାନେ, ସେକ୍ସୁଆଲି କେଉଁ ଇନଫେକ୍ସନ୍ଟା ପିଲାମାନେ ଟ୍ରାନ୍ସମିଟେଡ୍ ହୁଏ? ତାମାନେ ସେ କହିବାକୁ ଚାହୁଁଛି କି ଏସ୍ଟିଡିଜ୍ କେଉଁଟା? କେଉଁଟା? ଏସ୍ଟିଡିଜ୍। ଏସ୍ଟିଡିଜ୍ ମାନେ କ'ଣ ପିଲାମାନେ? Sexually transmitted disease, the disease that will be transmitted from one person to another or one individual to another individual with the କ'ଣ, ଯେତେବେଳେ ସେମାନେ ଇଣ୍ଟରକୋର୍ସ କରନ୍ତି, after the intercourse of that particular person, the କ'ଣ the disease will be transmitted one person to another person through sexually, that will be called as sexually transmitted disease or short form STD, ବୁଝିଲା? ଯଦି ପିଲାମାନେ ଟିକେ ସ୍ପିଡ଼ ହେଇଯାଉଛି ଭାବୁଛ, ତାହେଲେ ପୂର୍ବରୁ ପୁଣି ଥରେ ଯା, ପୁଣି ଆଉଥରେ ଷ୍ଟାର୍ଟିଂ ଦେଖି ଦେଖି ଆସ। କିଛି ପିଲାମାନେ ଟେନସନ୍ ନେବାର ନାହିଁ, ଆରାମସେ ବୁଝିବ, ଆରାମସେ ପିଲାମାନେ କନସେପ୍ଟ କ୍ଲିୟର କରିବା, ସବୁ ଜିନିଷ ପିଲାମାନେ ଆରାମସେ କରିବା, ଏକ୍ଜାମରେ ପ୍ରିପାରେସନ୍ କରିବା ପିଲାମାନେ ଭଲସେ ବେଷ୍ଟ କରିବା। ଆଉ ଏମିତି ପିଲାମାନେ ଚ୍ୟାନେଲର କଣ୍ଟେଣ୍ଟ ଏମିତି ଫଣ୍ଡାମେଣ୍ଟାଲ, ଏମିତି ପିଲାମାନେ କେଉଁଠି ତୁମେ ପାଇବନି ଓଡ଼ିଆ ଭାଷାରେ ପିଲାମାନେ। ତ ଯେହେତୁ ଚ୍ୟାନେଲକୁ ପିଲାମାନେ ନୂଆ ଆସୁଛ, ଯେଉଁମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ପାଇପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନେ ପିଲାମାନେ ବହୁତ ବଡ଼ ମିସ୍ କରିଦେଇଛ, ପ୍ଲେ ଲିଷ୍ଟ ପିଲାମାନେ ତୁମ ପାଇଁ ରେଡ଼ି କରି ରଖିଛି। ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟକୁ ଯାଅ, ଆରାମସେ ଗୋଟେ ଆଡ଼ୁ ଷ୍ଟାର୍ଟିଂରୁ ଦେଖି ଦେଖି ଭିଡ଼ିଓ ଆସ। କେଉଁ ଜିନିଷରେ ଡାଉଟ୍ ଅଛି, ସବୁ ଜିନିଷ ପିଲାମାନେ ତା ଭିତରେ ତୁମେ ପାଇପାରିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ଆନ୍ସର୍ ଦେଖ, ନିଜେ ପ୍ରାକ୍ଟିସ୍ କର। ଆଉ ପିଲାମାନେ ନିଜର ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ ସେମାନେ ମଧ୍ୟ ତୁମ ମାର୍କ ଦେଖି ଅନ୍ୟମାନେ ମଧ୍ୟ ମୋଟିଭେଟ୍ ହେଇପାରିବେ ଆଉ ସେମାନେ ମଧ୍ୟ ପିଲାମାନେ ଗୁଡ୍ ସ୍କୋର୍ କରିପାରିବେ। ଆଉ ଗୋଟେ ଜିନିଷ ପିଲାମାନେ, ଭିଡ଼ିଓ ବର୍ତ୍ତମାନ ଲାଇକ୍ କର। ଆଉ ଗୋଟେ ମାନେ ମେନ୍ ଜିନିଷ ହେଉଛି ପିଲାମାନେ କ'ଣ କହିଲେ, ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବା, କ'ଣ କ'ଣ ଟିପ୍ସ ଫଲୋ କରିବା, କେଉଁ କେଉଁ ଜିନିଷ ନେବା, ସବୁ ପିଲାମାନେ ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ ଆଣିପାରିବି, ତୁମର ସବୁ କନସେପ୍ଟ ପିଲାମାନେ ତୁମର କ୍ଲିୟର ହେଇଯିବ। ଆଉ ଯଦି ପିଲାମାନେ ମନରେ କିଛି ଡାଉଟ୍ ଅଛି, ଏବେ ହିଁ କମେଣ୍ଟ ସେକ୍ସନ୍ ପିଲାମାନେ ଖୋଲା ଅଛି, ଆରାମସେ ନିର୍ଦ୍ୱନ୍ଦ୍ୱରେ ପିଲାମାନେ କମେଣ୍ଟ କର। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼ିବି ପିଲାମାନେ, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି, ଏଇଟା ହେଉଛି ମୋର ଗ୍ୟାରେଣ୍ଟି। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, ଏ ଭିତରୁ କେଉଁଟା ହେଉଛି ଆମର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍? ଟାଇଫଏଡ଼୍ ନା ଟ୍ୟୁବରକୁଲୋସିସ୍, ଯାହାକୁ ଆମେ ଟିବି କହୁଛେ ରୋଗ, ଟିବି ରୋଗ, ନା ଗୋନୋରିଆ ନା ମ୍ୟାଲେରିଆ? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ଭାବିକି କୁହ, ଜଲ୍ଦି କୁହ।
ଜଲ୍ଦି କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ପିଲାମାନେ gonorrhea. Gonorrhea is the right answer. ଯଦି ପିଲାମାନେ ଏହାର ଫଣ୍ଡାମେଣ୍ଟାଲ ଭିଡ଼ିଓ ଚାହୁଁଛ, ଫଣ୍ଡାମେଣ୍ଟାଲ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି ପିଲାମାନେ ମୁଁ। ରିପ୍ରଡକ୍ଟିଭ୍ ହେଲ୍ଥ ପ୍ଲେଲିଷ୍ଟ ଲେଖା ହେଇଛି, ରିପ୍ରଡକ୍ଟିଭ୍ ହେଲ୍ଥ, ତାକୁ ମଧ୍ୟ ଯାହା ପିଲାମାନେ ଦେଖ। କିଛି ଟେନସନ୍ ନାହିଁ, ଆରାମସେ ବସି ପିଲାମାନେ ଶିଖିବ ଆଉ ଜାଣିପାରିବ, କନସେପ୍ଟ ମଧ୍ୟ ପିଲାମାନେ କ୍ଲିୟର ହେବ। ନେକ୍ସଟ ପିଲାମାନେ, 8 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। The most common site of ectopic pregnancy. Ectopic pregnancy ପିଲାମାନେ କ'ଣ, ସେଇ ଜିନିଷରେ ପିଲା ମୁଁ ଜଣେଇଛି ଭିଡ଼ିଓରେ। ଯାହା ପିଲାମାନେ ରିପ୍ରଡକ୍ଟିଭ୍ ହେଲ୍ଥରେ ଦେଖିପାରିବ, କିଛି ଟେନସନ୍ ନାହିଁ ପିଲାମାନେ, ଆରାମସେ ବସିକି ସବୁ ଜାଗା ଭିଡ଼ିଓ ଦେଖିପାରିବ। ରିପ୍ରଡକ୍ଟିଭ୍ ହେଲ୍ଥରେ ପିଲାମାନେ ଇମ୍ପୋର୍ଟାଣ୍ଟ 150 କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛି, ତାକୁ ମଧ୍ୟ ଯାଇକି ଦେଖ ପିଲାମାନେ। ସବୁ ଜିନିଷ ପିଲାମାନେ ତମମାନଙ୍କ ପାଖରେ ମୁଁ ଆଭେଲେବୁଲ୍ କରିଦେଇଛି। ତମମାନଙ୍କର କାମ ହେଲା ଟାଇମ୍ ବାହାର କରିକି ସେଇ ଜିନିଷ ପିଲାମାନେ ବାରମ୍ବାର ଦେଖିବା, ପ୍ରାକ୍ଟିସ୍ କରିବା, ଯାହାଫଳରେ ସେଇ ପ୍ରଶ୍ନ ଗୁଡ଼ା ତୁମ ମାଇଣ୍ଡରେ ରହିବ ଆଉ ଏକ୍ଜାମ୍ରେ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଡାଇରେକ୍ଟ ତାର ଆନ୍ସର୍ କରିବ। ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? The most common site of ectopic pregnancy କ'ଣ ପିଲାମାନେ ଏହାର ଆନ୍ସର୍? ଅପସନ୍ କ'ଣ ଦେଲା ପିଲାମାନେ ଦେଖ। ସର୍ଭିକ୍ସ, ଅପସନ୍ ବି ଦେଲା କ'ଣ ଓଭାରି, ଅପସନ୍ ସି ଦେଲା ଫାଲୋପିଆନ୍ ଟ୍ୟୁବ୍, ଅପସନ୍ ଡି ଦେଲା ୟୁଟେରସ୍। କ'ଣ ପିଲାମାନେ? Option C, fallopian tube is the right answer. Clear? Next question ପିଲାମାନେ କ'ଣ ଦେଖ, 10 number question. The safest time of for intercourse to avoid pregnancy natural method is dash. କ'ଣ କହିଲା? ଆମର ପିଲାମାନେ ଯେଉଁ ଇଣ୍ଟରକୋର୍ସ କରାହେଉଛି, ଇଣ୍ଟରକୋର୍ସ ମାନେ କ'ଣ ପିଲାମାନେ? ମେଲ୍ ଆଉ ଫିମେଲ୍ ଯେଉଁ କପଲ୍ ଅଛନ୍ତି ପିଲାମାନେ, ସେମାନେ କ'ଣ କରନ୍ତି? ମିଶନ୍ତି ବା ଏକାଠି ହୁଅନ୍ତି। ତ ସେଇ ପିରିୟଡ଼ ପିଲାମାନେ କ'ଣ କହୁ? ଇଣ୍ଟରକୋର୍ସ ପିରିୟଡ଼ ବୋଲି କହୁ। ସେ କହିଲା ପିଲାମାନେ, ଏ ଯେଉଁ ଇଣ୍ଟରକୋର୍ସ ଟାଇମ୍ ଆମେ ଯେତେବେଳେ ମିଶୁ ପିଲାମାନେ, ସେତେବେଳେ ଆମେ କେଉଁ ଜିନିଷଟାକୁ ଆଭଏଡ଼ କରିବା ଯାହାଫଳରେ ଆମର ପ୍ରେଗନେନ୍ସି ହେବନି? ସେ କ'ଣ ହେଲା? ସେଫେଷ୍ଟ ଟାଇମ୍ ମାନେ କେଉଁ ପିରିୟଡ଼ରେ ଆମେ ଇଣ୍ଟରକୋର୍ସ କଲେ ଆମେ ପ୍ରେଗନେନ୍ସିକୁ ଆଭଏଡ଼ କରିପାରିବା, କେଉଁ ଟାଇମ୍ରେ? ଡେ 14ରୁ 21 ଦିନ ନ୍ୟାଚୁରାଲ୍ ମେଥଡ଼ ପିଲାମାନେ। ଆମେ ତ ମେଡ଼ିସିନ ଖାଇ କରିପାରିବା, କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରିବା। ସେ କ'ଣ କହିଲା? ନାଇଁ, ଆମେ କ'ଣ କରିବା ପିଲାମାନେ? କେଉଁ ଦିନ ବା ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେଉଁ ପିଲାମାନେ 28 ଦିନ, ସେଇ 28 ଦିନ ଭିତରୁ କେଉଁ କେଉଁ ଦିନରେ ଆମେ ଇଣ୍ଟରକୋର୍ସ କଲେ ଆମ ମନରେ ଆଉ ଭୟ ନଥିବ କି ଆମର କ'ଣ ହେବନି, ପ୍ରେଗନେଣ୍ଟ ହେବନି, ପ୍ରେଗନେନ୍ସି ହେବନି ବୋଲି। ବୁଝିହେଲା? ତାହେଲେ କ'ଣ 14ରୁ 21 ନା 8ରୁ ପିଲାମାନେ କ'ଣ 14 ନା ଡେ 1ରୁ 7 ଆଉ 21ରୁ 28 ନା ଅଲ୍ ଡେଜ୍ ଆର୍ ସେଫ୍, ସବୁଦିନ କ'ଣ ସେଫ୍? କ'ଣ ପିଲାମାନେ ଆନ୍ସର୍? ମୋତେ ଲାଗୁଛି ସମସ୍ତେ କହିପାରିବେ ବୋଲି। ଆନ୍ସର୍ଟା କ'ଣ ପିଲାମାନେ? ଏର ଆନ୍ସର୍ ହେବ option C, day 1 to 7 and 21 to 28 days is the right answer. ବୁଝିଲା? Option C is the right answer. Next question discussion କରିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Which hormone stimulates secondary sexual characteristics in female? କ'ଣ କହିଲା? କେଉଁ ହରମୋନ୍ଟା ପିଲାମାନେ ଷ୍ଟିମୁଲେଟ୍ କରୁଛି କ'ଣ secondary sexual character in the female? ଯେଉଁ ଫିମେଲ୍ ଅଛି ପିଲାମାନେ, ତାଙ୍କ ପାଖରେ ଯେଉଁ ସେକ୍ସୁଆଲ୍ କ୍ୟାରେକ୍ଟର ଦେଖିବ ପିଲାମାନେ, ବୟସ ହେଲେ କ'ଣ ହେବ? Different kinds of sexual activity ପିଲାମାନେ ହେବ। ଆମର ହ୍ୱାଇଟ୍ ମ୍ୟୁକସ୍ ପିଲାମାନେ ଡିସଚାର୍ଜ ହେବ ଭାଜିନାଲ୍ ଓରିଫିସ୍ରେ, ବୁଝିହେଉଛି ତ? ସେସବୁ ପିଲାମାନେ ହେଉଛି ଆମର କ'ଣ ସବୁ ସେକ୍ସୁଆଲ୍ ଆକ୍ଟିଭିଟି ଫିମେଲ୍ ମାନଙ୍କର ହଉ, ମେଲ୍ କେସ୍ରେ ପିଲାମାନେ ମଧ୍ୟ ହେବ ଏଇସବୁ ଜିନିଷ। ତାହେଲେ ଏଇ ପିଲାମାନେ ଯେଉଁ ସେକ୍ସୁଆଲ୍ ଆକ୍ଟିଭିଟି ପିଲାମାନେ ଯେଉଁ ହରମୋନ୍ ଷ୍ଟିମୁଲେଟିଭ୍ ପିଲାମାନେ ରହୁଛି, ତାହେଲେ କେଉଁ ହରମୋନ୍ଟା ଫିମେଲ୍ ଠାରେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ କଣ୍ଟେନ୍ କରେ? କାହା ଯୋଗୁଁ ହେଉଛି? କେଉଁ ହରମୋନ୍ ଯୋଗୁଁ? ଇଷ୍ଟ୍ରୋଜେନ୍ ନା ପିଲାମାନେ କ'ଣ କହିଲା ଆମର ପ୍ରୋଜେଷ୍ଟିରନ୍ ନା FSH ନା LH? FSH full form ପିଲାମାନେ କ'ଣ? ଫୋଲିକ୍ ଷ୍ଟିମୁଲେଟିଂ ହରମୋନ୍। ଏଲ୍ଏଚ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? Luteinizing hormone. Follicle stimulating hormone, luteinizing hormone, okay. ତ ପିଲାମାନେ, ଏର ଆନ୍ସର୍ ଏର କ'ଣ ହେବ? ଏର ଆନ୍ସର୍ ହେବ ପିଲାମାନେ option A, estrogen is the right answer that helps in the secondary sexual characteristics in the female. Clear? ତାର 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। Which is the permanent method of contraception female? ଯେଉଁ ଫିମେଲ୍ ମାନଙ୍କ ଠାରେ ପିଲାମାନେ ପରମାନେଣ୍ଟ କଣ୍ଟ୍ରାସେପସନ୍। ପରମାନେଣ୍ଟ କଣ୍ଟ୍ରାସେପସନ୍ ମାନେ କ'ଣ ପିଲାମାନେ? ଏମିତି ଗୋଟେ ମେଥଡ଼, ଯେଉଁ ମେଥଡ଼ରେ କ'ଣ ଫଳରେ କରିବା ଫଳରେ ଆମର କ'ଣ ଆଉ ଟୋଟାଲି ଆମର ଭୟ ନଥାଏ ପ୍ରେଗନେଣ୍ଟ ହେବାରେ। କାହିଁକି? ଆମର ଯେଉଁ ପିଲାମାନେ ସ୍ପର୍ମ ଆଉ ଓଭମ୍ ଯେଉଁ ପିଲାମାନେ ଯାଇକି ମିଶନ୍ତି, ସ୍ପର୍ମରେ ପିଲାମାନେ ଯଦି ମେଲ୍ ଠାରେ ହେବ ତାକୁ କହୁ ଭାସେକ୍ଟମି, ଯଦି ଫିମେଲ୍ ଠାରେ ହେବ ତାକୁ ପିଲାମାନେ କ'ଣ କହୁ? ଟ୍ୟୁବେକ୍ଟମି ବୋଲି କହୁ। ଟ୍ୟୁବେକ୍ଟମିରେ ପିଲାମାନେ କ'ଣ ହେବ? ଆମର ଯେଉଁ ଫିମେଲ୍ର ଫାଲୋପିଆନ୍ ଟ୍ୟୁବ୍ ଅଛି ପିଲାମାନେ, ଯାହା ମଧ୍ୟ ଦେଇକି ଆମର କ'ଣ ଆସୁଛି? ଓଭମ୍ ପିଲାମାନେ ଆସୁଛି। କ'ଣ ଆସୁଛି? ଓଭମ୍ ଆସୁଛି। କାହା ମଧ୍ୟ ଦେଇକି? ଫାଲୋପିଆନ୍ ଟ୍ୟୁବ୍ ମଧ୍ୟ ଦେଇକି ପିଲାମାନେ। ସେ ଫାଲୋପିଆନ୍ ଟ୍ୟୁବ୍କୁ ଆମେ କ'ଣ କରୁ? କଟ୍ ଡାଉନ୍ କରିକି ଆମେ ତାକୁ ସିଲ୍ କରିଦେଉ, ଯାହାଫଳରେ ଆଉ ଓଭମ୍ ପିଲାମାନେ ସେ ଜାଗା ଦେଇକି ଦେଇ ରାସ୍ତା ଦେଇକି ଆସିପାରେନି। I total details ପିଲାମାନେ ଭିଡ଼ିଓ ମୁଁ କ'ଣ କରିଛି, ଆମର ରିପ୍ରଡକ୍ଟିଭ୍ ହେଲ୍ଥ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଯାହା ମାନେ ସବୁ ପିଲାମାନେ ଭିଡ଼ିଓ ତୁମେ ପାଇପାରିବ। ଆରାମସେ କନସେପ୍ଟ ସହିତ ପିଲାମାନେ ବୁଝେଇଛି। ଆରାମସେ ଟାଇମ୍ ଦେବ, ପ୍ରିପାରେସନ୍ କରିବ, ସବୁ କନସେପ୍ଟ ପିଲା ନିଟ୍ ଆଣ୍ଡ କ୍ଲିୟର। ତାକୁ ଦେଖି ଆସିକି ଏ ଭିଡ଼ିଓ ଦେଖି ପିଲାମାନେ ପ୍ରତ୍ୟେକ ଡାଉଟ୍, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ତୁମେ ଆଖି ବନ୍ଦ କରି କହିପାରିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍। ଏହାର ଆନ୍ସର୍ ପିଲାମାନେ କ'ଣ ହେବ? Vasectomy, sorry, tubectomy is the right answer. Tubectomy ହେଉଛି କ'ଣ ପିଲାମାନେ? ଫିମେଲର contraceptive permanent method. Okay, next 13 number କ୍ୱେଶ୍ଚିନ୍କୁ ଯିବା। Which test confirms ovulation has occurred? କ'ଣ କହିଲା? କେଉଁ ଟେଷ୍ଟ ବଳରେ ଆମେ କନଫର୍ମ ହେଇପାରିବା କି ଆମର ଓଭୁଲେସନ୍ ହେଉଛି? ଓଭୁଲେସନ୍ ହେଉଛି ମାନେ କ'ଣ? The period of, what do mean by ovulation? The formation of ovum.
ବୁଝିହେଉଛି? ଆମର ଯେଉଁ ପ୍ରୋସେସ୍ରେ ବା ଯେଉଁ ୱେରେ ମାନେ କ'ଣ ପିଲାମାନେ ଆମର ଓଭାରିରୁ ଓଭମଟା ଫର୍ମେସନ୍ ହେଉଛି, that will be called as the ovulation process or the ovulation time. ତାହେଲେ କେଉଁ ହରମୋନ୍ ବା କେଉଁ ଟେଷ୍ଟ ପିଲାମାନେ କନଫର୍ମ କରେ ଆମର ଓଭୁଲେସନ୍ ହେଉଛି ବୋଲି? FSH test ନା LH test ନା ପ୍ରୋଜେଷ୍ଟିରୋନ୍ ଟେଷ୍ଟ ନା ବିଟା HCG? କେଉଁଟା ପିଲାମାନେ ଅପସନ୍ ଭାବିକି କୁହ ଜଲ୍ଦି କୁହ। 3 ନମ୍ବର, 3 ଆନ୍ସର୍ କ'ଣ ପିଲାମାନେ? Answer C, progesterone hormone is the right answer to confirm the ovulation. ମାନେ ଗୋଟେ ମହିଳାର ଓଭମ୍ ଫର୍ମେସନ୍ ହେଉଛି, ଓଭୁଲେସନ୍ ଚାଲିଛି ବୋଲି ଆମେ କେମିତି ଜାଣିବା? ଯେତେବେଳେ ତାର ପ୍ରୋଜେଷ୍ଟିରୋନ୍ ହରମୋନ୍ ନେଇକି ଆମେ ପିଲାମାନେ ଟେଷ୍ଟ କରିବା, at that time we know the female has occur the ovulation process. Clear? Next ପିଲାମାନେ ଜାଣିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Average duration of menstruation is. ଗୋଟେ ମେନ୍ଷ୍ଟ୍ରୁଏସନ୍ର ପିଲାମାନେ ଆଭରେଜ୍ ଡ୍ୟୁରେସନ୍ କେତେ? ଯେଉଁ ମେନ୍ଷ୍ଟ୍ରୁଏସନ୍ ପିଲାମାନେ ପ୍ରୋସେସ୍ ହେଉଛି, ତାର କେତେ ଦିନ ପ୍ରୋସେସ୍ରେ ପିଲାମାନେ ଆମର ଆଭରେଜ୍ ହେଉଛି? କ'ଣ 3ରୁ 7 ନା 1ରୁ 2 ନା 10 ଦିନ ନା 14 ଦିନ? କେଉଁଟା ପିଲାମାନେ answer? Average duration of menstruation, average duration of menstruation ପିଲାମାନେ ଆମର କ'ଣ? ଅପସନ୍ ଏ, 3ରୁ 7 ଦିନ is the right answer. ବୁଝିହେଲା? କ୍ଲିୟର? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। Primary function of placenta includes. ଆମର ଯେଉଁ ପିଲାମାନେ ପ୍ଲାସେଣ୍ଟା ଅଛି, ସେ ପ୍ଲାସେଣ୍ଟାର ପିଲାମାନେ ପ୍ରାଇମେରୀ ଫଙ୍କସନ୍ କହିଲେ ତୁମେ କ'ଣ ବୁଝ? କ'ଣ ବୁଝ ପିଲାମାନେ? Gas exchange, hormone production, nutrient supply ନା all of the above? Which one option is the help the primary function of the placenta? Placenta ପିଲାମାନେ କ'ଣ? ପ୍ଲାସେଣ୍ଟା କ'ଣ ପିଲାମାନେ କମେଣ୍ଟ ସେକ୍ସନ୍ ଜଣା କି ସାର୍ ଏଇଟା ହେଉଛି ପ୍ଲାସେଣ୍ଟା। ପୁରା ପ୍ରପର ପିଲାମାନେ ଡେଫିନେସନ୍ ସହିତ ମୋତେ ପ୍ଲାସେଣ୍ଟା କ'ଣ ଜଣାଅ କମେଣ୍ଟ ସେକ୍ସନ୍ରେ, ଯାହାଫଳରେ ମୁଁ ଜାଣିବି ନାହିଁ ତୁମମାନଙ୍କର ପିଲାମାନେ ନଲେଜ୍ ଅଛି ଆଉ ତୁମମାନେ ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଉଛ। ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନ, ଭିଡ଼ିଓ ଦେଖ ପିଲାମାନେ ଯାଇକି ରିପ୍ରଡକ୍ଟିଭ୍ ହେଲ୍ଥ। ଆଜି ମର୍ଣ୍ଣିଂରେ ଛାଡ଼ିଛି ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସ୍, ତାର ମଧ୍ୟ ପିଲାମାନେ ସେପାରେଟ୍ କରିଛି ପ୍ଲେଲିଷ୍ଟ। ଫାର୍ଷ୍ଟ ଇୟର ପିଲାମାନେ ମଧ୍ୟ ଦୁଇଟା ଭିଡ଼ିଓ 1 ଆୱାର, ଗୋଟେ 1:30 ଆୱାର ପିଲାମାନେ ଗୋଟେ ଡିସ୍କସନ୍ ହେଇଛି, ତାକୁ ମଧ୍ୟ ଯାଇକି ଦେଖ। ସବୁ ପିଲାମାନେ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ବା ଇଚ୍ ଆଣ୍ଡ ଏଭ୍ରି ଟପିକ୍ରେ ପିଲାମାନେ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ ଆଣିବି। ବ୍ୟସ୍ତ ହେବାର ନାହିଁ ପିଲାମାନେ, ଆରାମସେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା ଆଉ କମ୍ପ୍ଲିଟ୍ କରିବା। ଯେହେତୁ ଏକୁଟିଆ ପିଲାମାନେ ମୁଁ ଏକୁଟିଆ ଲାଗୁଛି ତମମାନଙ୍କ ମଧ୍ୟରେ, ସେଥିପାଇଁ କ'ଣ ହେଉଛି ମୋତେ ଟାଇମ୍ ଲାଗୁଛି ବହୁତ ଆଉ ସବୁ ଜିନିଷ ପିଲାମାନେ ସାଙ୍ଗେ ସାଙ୍ଗେ କରି ହୁଏନି। ଜାଣିଛ ତୁମେ ଗୋଟେ ଗୋଟେ ୟୁଟ୍ୟୁବରେ ପିଲାମାନେ କେବଳ ଦିନକୁ ଗୋଟେ ଭିଡ଼ିଓ ପଡ଼ୁଛି। ମୁଁ ପିଲାମାନେ ଟ୍ରାଏ କରୁଛି, ଏକୁଟିଆ ଲାଗି ପିଲାମାନେ ଚାରି ପାଞ୍ଚଟା ଭିଡ଼ିଓ ତମ ପାଇଁ ଆଣୁଛି, ବୁଝିଲା? ତ ସେଇ ଅନୁସାରେ ପିଲାମାନେ ତୁମେ ଜାଣୁଥା କେତେ ଡେଡିକେସନ୍ ସହିତ ତମମାନଙ୍କ ପାଇଁ ମୁଁ ଲାଗିଛି। ତାହେଲେ ଆନ୍ସର୍ ପିଲାମାନେ କ'ଣ? ପ୍ରାଇମେରୀ ଫଙ୍କସନ୍ ଅଫ୍ the କ'ଣ ଭାବିକୁ ପିଲାମାନେ 15 ନମ୍ବର ଭାବି ପିଲାମାନେ ଆନ୍ସର୍ ହେବ all of the above. Gas exchange ହେଉଛି, ହରମୋନ୍ ପ୍ରଡକ୍ସନ୍ ହେଉଛି, ନ୍ୟୁଟ୍ରିଏଣ୍ଟ ସପ୍ଲାଏ ମଧ୍ୟ ହେଉଛି। ତାହେଲେ ଏଇଟା କ'ଣ? ଏସବୁ ହେଉଛି ପିଲାମାନେ primary function of the placenta. Clear? ତ ନେକ୍ସଟ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। First sign of puberty in girls is dash. ଆମର ଯେଉଁ ପ୍ୟୁବର୍ଟି ଟାଇମ୍, ପ୍ୟୁବର୍ଟି ଟାଇମ୍ ମାନେ କ'ଣ? ପ୍ୟୁବର୍ଟି ଟାଇମ୍ ବି କ'ଣ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା, ମୁଁ ଜାଣିବି ତୁମମାନେ କେତେ ବେଶୀ କ୍ଲିୟର ହେଇଛ। ଯେତେବେଳେ ପ୍ୟୁବର୍ଟି ଟାଇମ୍ ମାନେ ଗାର୍ଲସ ମାନେ ଯେତେବେଳେ ଗୋଟେ ଫିମେଲଟେ ପିଲାମାନେ କ'ଣ ହେବ, ମ୍ୟାଚୁରିଟି ପାଇବ। କ'ଣ ହେବ? ମ୍ୟାଚୁରିଟି ପାଇବ। ମାନେ ଦେଖିବ ପିଲାମାନେ, ଅଧିକାଂଶ ଫିମେଲ୍ କ'ଣ ଆମର ninth, eight, ninth, 10th, seventh କ୍ଲାସ୍ରେ ପିଲାମାନେ ମ୍ୟାଚୁରିଟି ପାଆନ୍ତି। ତ ସେଇ ପିରିୟଡ଼ଟା ହେଉଛି ପିଲାମାନେ ଆମର ପ୍ୟୁବର୍ଟି ପିରିୟଡ଼। ତାହେଲେ ତାର ଯେତେବେଳେ ଗୋଟେ ଫିମେଲଟେ ପ୍ୟୁବର୍ଟି ପିରିୟଡ଼ ପିଲାମାନେ ଦେଇକି ଯିବ, ତାର ପ୍ରଥମ ସାଇନ୍ ବା କେଉଁ ମାନେ କେଉଁ ଜିନିଷକୁ ଦେଖିକି ବେସ୍ କରି ଆମେ ଜାଣିପାରିବା ନା ପ୍ୟୁବର୍ଟି ପିଲାମାନେ ହେଉଛି ଫିମେଲ୍ ବୋଲି? ଆକ୍ସିଲାରୀ ହେୟାର ବଢ଼ିକି, ବୁଝିହେଉଛି ନା ବ୍ରେଷ୍ଟ ଡେଭଲପମେଣ୍ଟ ହେବ ନା ମେନାର୍ଚ ହେବ ନା ପ୍ୟୁବିକ୍ ହେୟାର ହେବ? କ'ଣ ପିଲାମାନେ? ସରି, ପ୍ୟୁବିକ୍ ହେୟାର ହେବ। କ'ଣ ପିଲାମାନେ ଆନ୍ସର୍ ଏହାର? ଆନ୍ସର୍ ପିଲାମାନେ ଅପସନ୍ ବି, ବ୍ରେଷ୍ଟ ଏନଲାର୍ଜମେଣ୍ଟ। ଯେତେବେଳେ ଗୋଟେ ଫିମେଲ୍ର ପିଲାମାନେ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେବ ବା ଡେଭଲପମେଣ୍ଟ ହେବ ପିଲାମାନେ, at that time it is the first sign of the puberty in the girls. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। HPV vaccine prevents. HPV vaccine ଯେଉଁ ପିଲାମାନଙ୍କର ଅଛି, ସେ HPV vaccine ପିଲାମାନେ କ'ଣ ଆଉ ସେଟା କେଉଁଥିପାଇଁ ପିଲାମାନେ କେଉଁ ଜିନିଷଟାକୁ ପ୍ରିଭେଣ୍ଟ କରେ? କ'ଣ ପିଲାମାନେ HPV vaccine? 17 number ପିଲାମାନେ କ'ଣ ହେବ? ଭାଜିନାଇଟିସ୍ ନା ବ୍ରେଷ୍ଟ କ୍ୟାନ୍ସର ନା ପିଲାମାନେ ସର୍ଭିକାଲ କ୍ୟାନ୍ସର ନା କ'ଣ ଏଣ୍ଡୋମେଟ୍ରିଓସିସ୍? କ'ଣ ପିଲାମାନେ 17 ନମ୍ବର ଆନ୍ସର ଭାବି କୁହ ଜଲ୍ଦି ଜଲ୍ଦି। ଆନ୍ସର ପିଲାମାନେ option C, cervical cancer is the right answer. କ'ଣ? HPV vaccine prevents cervical cancer. ଆମ ଯେଉଁ ପିଲାମାନେ ସର୍ଭିକ୍ସ, ସର୍ଭିକ୍ସ କେଉଁଠି ପିଲାମାନେ ଅଛି? ଫିମେଲ୍ର କ'ଣ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟର ଅର୍ଗାନ ଗୋଟେ ସର୍ଭିକ୍ସ। ତ ସେ ସର୍ଭିକ୍ସରେ ପିଲାମାନେ ଯେଉଁ ଯଦି କ୍ୟାନ୍ସର ହେବ, ତ ସେ ଆମେ କେଉଁ ଭ୍ୟାକ୍ସିନ୍ ଦେବା ପିଲାମାନେ? HPV vaccine. କ'ଣ ଦେବା? HPV vaccine. ତାହେଲେ HPV ପିଲାମାନେ ଫୁଲ୍ ଫର୍ମ କ'ଣ କମେଣ୍ଟ ସେକ୍ସନରେ ଜଣା କି ସାର୍ HPVର ଫୁଲ୍ ଫର୍ମ ହେଲା ଏଇଆ। ବୁଝିଲା? ତା ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। ଡାଇସ୍ମେନୋରିଆ ଡିଫାଇନ୍ ବା ମିନ୍ସ। ଡାଇସ୍ମେନୋରିଆ ପିଲାମାନେ ତାର ଅର୍ଥ କ'ଣ? ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ନା ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ନା ହେଭି ବ୍ଲିଡ଼ିଂ ନା ନୋ ମେନ୍ଷ୍ଟ୍ରୁଏସନ୍? କ'ଣ ପିଲାମାନେ ଡାଇସ୍ମେନୋରିଆର ମିନିଂ କ'ଣ, ତା ଅର୍ଥ କ'ଣ ପିଲାମାନେ? 18 ନମ୍ବର କ୍ୱେଶ୍ଚିନ୍ ଭାବି କୁହ। 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଆନ୍ସର୍ କ'ଣ ହେବ? ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍। ଯଦି ଗୋଟେ ଫିମେଲର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବା କ'ଣ ଯେତେବେଳେ ତାର ମେନ୍ଷ୍ଟ୍ରୁଏସନ୍ ସାଇକେଲ ପିଲାମାନେ ଚାଲିବ, ସେ ସମୟ ଯଦି ସେ ଅଧିକ ପେନ୍ ଫିଲ୍ କରୁଛି, ସେ ଜିନିଷ ପିଲାମାନେ କ'ଣ କରିବା ଆମେ? ଡାଇସ୍ମେନୋରିଆ।
କ'ଣ କହିବା? ଡାଇସ୍ମେନୋରିଆ। ବୁଝିହେଲା? ନୂଆ ଟର୍ମ ପିଲାମାନେ ତୁମକୁ ଲାଗୁଥିବ, କାରଣ ଏଇଟା ଅଧିକାଂଶ ଜିନିଷ ପିଲାମାନେ, ଗୋଟେ ଗୋଟେ ଜିନିଷ ପିଲାମାନେ ନାହିଁ, ଆମର ସେକେଣ୍ଡ ଇୟର୍ରେ ସାର୍ ମାନେ ପଢ଼େଇ ନଥିବେ ମୋତେ ଲାଗୁଛି। ବୁଝାଉଛି ତ? ସେଇ ଜିନିଷ ବର୍ତ୍ତମାନ ଏବେ ତୁମେ କ୍ଲିୟର ହୁଅ, ଯାହାଫଳରେ ଏକ୍ଜାମ୍ରେ ତୁମେ ଗୁଡ୍ ମାର୍କ ରଖିପାରିବ। ତ ଯେଉଁମାନେ ବର୍ତ୍ତମାନ ମଧ୍ୟ ଭିଡ଼ିଓ ଦେଖୁଛ ପିଲାମାନେ, ସବସ୍କ୍ରାଇବ୍ କରୁନ, ଏବେ ହିଁ ସବସ୍କ୍ରାଇବ୍ କର। ଯଦି ପିଲାମାନେ ଏବେ ସବସ୍କ୍ରାଇବ୍ ନ କରିବ, ପଳେଇଲା ଭିଡ଼ିଓଟା ପିଲାମାନେ, ଫ୍ୟୁଚର୍ ତୁମେ ଖୋଜିକି ଆମ ଚ୍ୟାନେଲଟା ପାଇପାରିବ ନାହିଁ। ତ ଏବେ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ତୁମେ ସର୍ବପ୍ରଥମେ ପାଇପାରିବ। ବୁଝିଲା? ତାହେଲେ emergency contraception hormone is dash. କେଉଁ ହରମୋନ୍କୁ ପିଲାମାନେ ଆମେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ହରମୋନ୍ କହୁ? ଅକ୍ସିଟୋସିନ୍, ଇଷ୍ଟ୍ରାଡାୟଲ୍ ନା କ'ଣ ଲେଭୋନୋରଜେଷ୍ଟ୍ରିଆଲ ନା ପ୍ରୋଲାକ୍ଟିନ୍? କେଉଁଟା ପିଲାମାନେ ହେବ? ଭାବିକି ଅପସନ୍ କୁହ ଜଲ୍ଦି ଜଲ୍ଦି, କେଉଁଟା ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ 19 ନମ୍ବରର ଲେଭୋନୋରଜେଷ୍ଟ୍ରିଆଲ। କ'ଣ ହେବ? Option C is the right answer. ଲେଭୋନୋରଜେଷ୍ଟ୍ରିଆଲ ହେଉଛି ପିଲାମାନେ ଏମିତି ଗୋଟେ ହରମୋନ୍, ଯେଉଁ ହରମୋନ୍ ପିଲାମାନେ କ'ଣ କହୁ? ଏମର୍ଜେନ୍ସି କଣ୍ଟ୍ରାସେପସନ୍ ବୋଲି କହୁ। ବୁଝିହେଲା? ତା ନେକ୍ସଟ ପିଲାମାନେ 20 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? Which of the following is an IUDs? ଏମାନଙ୍କ ଭିତରୁ କେଉଁଟା ଅଛି ପିଲାମାନେ ଆଇୟୁଡିଜ୍? ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା ଅପସନ୍ ୱାନ୍? ଅପସନ୍ ପିଲାମାନେ କହିଲା ଡାୟାଫ୍ରାମ୍, ଅପସନ୍ ବି କହିଲା କଣ୍ଡମ୍ସ, ଅପସନ୍ ସି କହିଲା କପର ଟି, ଅପସନ୍ ଡି କହିଲା ଭାଜିନାଲ ସ୍ପଞ୍ଜି। କ'ଣ ପିଲାମାନେ ଆନ୍ସର୍ କୋଉଟା ହବ? Which of the following is IUDs? IUDs ପିଲାମାନେ ନେବ କେଉଁଟା? ଅପସନ୍ ଭାବି କୁହ, ଜଲ୍ଦି କୁହ। 20 ନମ୍ବର ଆନ୍ସର୍ ପିଲାମାନେ କପର ଟି ହେବ is the right answer. That is the କ'ଣ? ଆଇୟୁଡିଜ୍। ଆଇୟୁଡିଜ୍ ପିଲା ଡିଫରେଣ୍ଟ କାଇଣ୍ଡସ୍ ଆଇୟୁଡିଜ୍ ଅଛି, ହରମୋନାଲ ଆଇୟୁଡିଜ୍ ଅଛି, କପର ଆଇୟୁଡିଜ୍ ଅଛି। ତ ଏଇ କପର ଟି ହେଉଛି ପିଲାମାନେ ଆଇୟୁଡି। ସେ କ'ଣ କରେ? ଆମକୁ ପ୍ରିଭେଣ୍ଟ କରେ ପିଲାମାନେ, ଆମର ବାର୍ଥକୁ କଣ୍ଟ୍ରୋଲ କରେ। ବୁଝିଲା? ତାହେଲେ 21 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନର୍ମାଲ ଏଜ୍ ଫର୍ ମେନାର୍ଚ। ଆମର ପିଲାମାନେ ମେନାର୍ଚ ହେଉଛି ଗୋଟେ ଫିମେଲ୍ ପିଲା ଯେଉଁ ଷ୍ଟେଜ୍ ତାର ଅଛି, ନର୍ମାଲ ଏଜ୍ ତାର କେତେ ବୟସରେ ସେ ମେନାର୍ଚ ହେଉଛି? 8ରୁ 10 ନା 10ରୁ 16 ନା 18ରୁ 20 ନା 21ରୁ 25? କେଉଁଟା ପିଲାମାନେ ଆନ୍ସର୍? ଭାବିକି କୁହ ଜଲ୍ଦି ଜଲ୍ଦି, କେଉଁଟା ହେବ? ଆନ୍ସର୍ ହେବ ପିଲାମାନେ 10ରୁ 16 ବର୍ଷ ହେଉଛି ଗୋଟେ ନର୍ମାଲ ଫିମେଲ୍ର ଏଜ୍, ଯେଉଁ ଏଜ୍ରେ ପିଲାମାନେ ସେ କ'ଣ ହେଉଛି? ମେନାର୍ଚ ହେଉଛି। ମେନାର୍ଚ କ'ଣ ପିଲାମାନେ ଭାବିକି କୁହ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ କି ସାର୍ ମେନାର୍ଚ ହେଉଛି ଏଇଟା ବୋଲି। ତା ପିଲା 22 କ'ଣ କହିଲା? ମେନାର୍ଚ ମିନ୍ସ, ମେନାର୍ଚର ଅର୍ଥ କ'ଣ? କୋଶ୍ଚିନ୍ ଆସେ ଦେଖ ପିଲାମାନେ, କ'ଣ ମେନାର୍ଚର ଅର୍ଥ କ'ଣ? 22 ନମ୍ବର କ'ଣ କହିଲା ପିଲାମାନେ ଦେଖ, ଆବସେନ୍ସ ଅଫ୍ ମେନ୍ଷ୍ଟ୍ରୁଏସନ୍ ନା ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ନା ଇରେଗୁଲାର ବ୍ଲିଡ଼ିଂ ନା ଫ୍ରିକ୍ୱେଣ୍ଟ ମେନ୍ଷ୍ଟ୍ରୁଏସନ୍? କ'ଣ ପିଲାମାନେ, ମେନ୍ଷ୍ଟ୍ରୁଏସନ୍ଟା ଆବସେନ୍ସ ରହିବ ନା ପେନଫୁଲ୍ ହେବ ନା ଇରେଗୁଲାର ବ୍ଲିଡ଼ିଂ ହେବ ନା ଫ୍ରିକ୍ୱେଣ୍ଟ ମେନ୍ଷ୍ଟ୍ରୁଏସନ୍ ହେବ, ବାରମ୍ବାର ମେନ୍ଷ୍ଟ୍ରୁଏସନ୍? କ'ଣ ପିଲାମାନେ ଆନ୍ସର? 22 ନମ୍ବର ଆନ୍ସର ପିଲାମାନେ କ'ଣ? Option A, absence of menstruation. Option A is the right answer. ତା ନେକ୍ସଟ ପିଲାମାନେ କ'ଣ କରିବା? 23 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? Phase of the cycle which highest progesterone. Progesterone highest ପିଲାମାନେ କେଉଁ ଫେଜ୍ ଅଫ୍ ସାଇକେଲରେ ରହିଥାଏ? କ'ଣ ମେନ୍ଷ୍ଟ୍ରୁଆଲ୍ ଫେଜ୍ରେ ରହିଥାଏ ନା ପ୍ରୋଲିଫେରେଟିଭ୍ ନା ସେକ୍ରେଟୋରୀ ନା ଫଲିକୁଲାର? କେଉଁଟା ପିଲାମାନେ, କେଉଁ ଫେଜ୍ ସାଇକେଲରେ ଆମର ହାଇଏଷ୍ଟ ପ୍ରୋଜେଷ୍ଟିରନ୍ ରହିଥାଏ ପିଲାମାନେ? 23, 23ର ଆନ୍ସର୍ ପିଲାମାନେ କ'ଣ? ସେକ୍ରେଟୋରୀ ଫେଜ୍। ତାହେଲେ ସେକ୍ରେଟୋରୀ ଫେଜ୍ ହେଉଛି ପିଲାମାନେ ଏମିତି ଗୋଟିଏ ଫେଜ୍, ଯେଉଁ ଫେଜ୍ରେ କ'ଣ ଆମର ରହିବ? ହାଇଏଷ୍ଟ ପ୍ରୋଜେଷ୍ଟିରନ୍ ରହିବ। ବୁଝିହେଲା? ତା ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, hormone responsible for milk ejection. ଗୋଟେ ପିଲାମାନେ ଗୋଟେ ହ୍ୟୁମାନ୍ ବିଙ୍ଗର ବା ଗୋଟେ ଫିମେଲର ପିଲାମାନେ ମିଲ୍କ ଇଜେକ୍ସନ୍ ହେବ କେଉଁ ହରମୋନ୍ ଦ୍ୱାରା ତା ପାଇଁ ରେସ୍ପନ୍ସିବୁଲ୍? 24 ପିଲାମାନେ କ'ଣ କଲା? ଅପସନ୍ ଏ କହିଲା ଇଷ୍ଟ୍ରୋଜେନ୍, ଅପସନ୍ ବି କହିଲା ପ୍ରୋଲାକ୍ଟିନ୍, ଅପସନ୍ ସି କହିଲା ପ୍ରୋଜେଷ୍ଟିରନ୍, ଅପସନ୍ ଡି କହିଲା କ'ଣ? ଅକ୍ସିଟୋସିନ୍। କ'ଣ ପିଲାମାନେ ଆନ୍ସର୍? ଭାବିକି କୁହ ଜଲ୍ଦି। ପିଲାମାନେ ଆନ୍ସର୍ ହେବ option D, oxytocin is the right answer. କେତେ ଜଣ ଭାବୁଛ ସାର୍ ପ୍ରୋଲାକ୍ଟିନ୍ ହେବ? ବୁଝେଇବେନି ପ୍ରୋଲାକ୍ଟିନ୍ କାହିଁକି ହେବନି। ଦେଖ, ଆଗୁ ଆଗୁ ରୁହ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ବସ ଟିକେ ନାକୁ। ରେସ୍ପନ୍ସିବଲ୍ ହେବ ମିଲ୍କ ଇଜେକ୍ସନ୍ କ'ଣ ପିଲାମାନେ? ରେସ୍ପନ୍ସିବଲ୍ ମିଲ୍କ ଇଜେକ୍ସନ୍ ହେଉଛି କ'ଣ ପିଲାମାନେ? Option D, oxytocin. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା, 25 ନମ୍ବର କ୍ୱେଶ୍ଚିନ୍ ଦେଖ, ତମର ଯେଉଁଟା ଭାବୁଥିଲେ ସେଇ କ୍ୱେଶ୍ଚିନ୍ ଆସିଲା ହାରି। Hormone responsible for the milk production. କେଉଁ ହରମୋନ୍ଟା ପିଲାମାନେ ମିଲ୍କ ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବୁଲ୍ ଅଟେ? Oxytocin, prolactin, LH and FSH. Answer କ'ଣ ପିଲାମାନେ? ଏର ଆନ୍ସର୍ ହେବ option B, prolactin is the right answer. ବୁଝିହେଲା? ତା ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା 26। 26 କ'ଣ କଲା ଦେଖ ପିଲାମାନେ, fertile period in 28 days cycle. ଆମର ଯେଉଁ 28 ଦିନ ପିଲାମାନେ ଅଛି, 28 ଦିନ ପିଲାମାନେ ଫର୍ଟାଇଲ୍ ପିରିୟଡ଼ ଆମେ କେବେ ପିଲାମାନେ ହେଉଛି? ଡେ 6ରୁ 10, ଡେ 11ରୁ 17 ନା 1ରୁ 5 ନା 21ରୁ 28? କ'ଣ ପିଲାମାନେ ଏର ଆନ୍ସର୍ ହେବ ପିଲାମାନେ ଡେ 11ରୁ 17 is the right answer. Clear? ବୁଝିହେଲା? ତା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବ, 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ, the most common side effect of OCPs. କ'ଣ କହିଲା? ଓସିପିଏସ୍ର ପିଲାମାନେ ମୋଷ୍ଟ କମନ୍ ସାଇଡ୍ ଇଫେକ୍ଟ। ତ ମାଇଣ୍ଡ ସାର୍ ଓସିପିଏସ୍ କ'ଣ? ଓସିପିଏସ୍ ମୁଁ କହିବିନି, ତମେ ପିଲାମାନେ କୁହ କମେଣ୍ଟ ସେକ୍ସନରେ କି ଓସିପିଏସ୍ ମାନେ ହେଉଛି ଏଇଆ ପିଲାମାନେ।
ଆଉ ଭିଡ଼ିଓରେ ପିଲାମାନେ କେଉଁ କେଉଁ ଜିନିଷ ଆଉ ଏକ୍ସଟ୍ରା ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି, ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କ'ଣ ତୁମେ ପଢ଼ିବାକୁ ଚାହୁଁଛ, ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ସାର୍, ଏଇ ଜିନିଷଟା ଆଣନ୍ତୁ, ଆମେ ପଢ଼ିବୁ। ଏଇ ଜିନିଷଟା ଜଣ ଆଣୁ ସାର୍, ଆମେ ପଢ଼ିବୁ। ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ସେଇ ତା ରିଗାର୍ଡ଼ିଂ ପିଲାମାନେ ଭିଡ଼ିଓ ତୁମକୁ ଆଗକୁ ଆଣିବି। ଓକେ, ତାହେଲେ ଆନ୍ସର୍ କ'ଣ ପିଲାମାନେ? କେଉଁଟା କମନ୍ ସାଇଟ୍ ହେବ ଆମର କ'ଣ OCPS ପିଲାମାନେ? 27 ଆନ୍ସର୍ ପିଲାମାନେ କ'ଣ ହେବ? ଇରେଗୁଲାର ବ୍ଲିଡ଼ିଂ। ଯଦି ଗୋଟେ ଫିମେଲ୍ର ଇରେଗୁଲାର ବ୍ଲିଡ଼ିଂ ହେବ, ସେଇଟା ପିଲାମାନେ OCPS ବୋଲି ଆମେ କ'ଣ କରିବା, ଜାଣିପାରିବା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 28 ନମ୍ବର କ୍ୱେଶ୍ଚିନ୍। ତାହେଲେ 28 ନମ୍ବର କ'ଣ କଲା ଦେଖ ପିଲାମାନେ। 28 ନମ୍ବର କହିଲା, first menstrual bleeding is called. ଆମର ଯେଉଁ ଫିମେଲ୍ ଠାରେ ପିଲାମାନେ ଯେଉଁ ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ହେଉଛି, ଯେତେବେଳେ ସେ କ'ଣ ମ୍ୟାଚୁରିଟି ହେଉଛି, ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ ତାର ଚାଲୁଛି। ତ ପିଲାମାନେ, ସେ ଯେଉଁ ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ ପିଲାମାନେ ଚାଲୁଛି, ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଫାଷ୍ଟ ଆମେ କ'ଣ କହୁଛେ ପିଲାମାନେ? ସେ ପିରିୟଡ଼ଟାକୁ ମେନାର୍ସ କହୁଛେ ନା ମେନୋପଜ୍ ନା ଆମିନୋରିଆ ନା ଡାଇସମେନୋରିଆ? କ'ଣ ପିଲାମାନେ ଆନ୍ସର୍ 28 ନମ୍ବର ଭାବିକି କୁହ। 28 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ କୁହ? ମେନାର୍ସ। କ'ଣ ହେବ ପିଲାମାନେ? ମେନାର୍ସ। ମେନାର୍ସ ହେଉଛି ପିଲାମାନେ ଏମିତି ଗୋଟେ ଷ୍ଟେଜ୍, ଯେଉଁ ଷ୍ଟେଜ୍ ପିଲାମାନେ କ'ଣ ହେବ, ତାର ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ପିଲାମାନେ ଫାଷ୍ଟ ଷ୍ଟାର୍ଟ ହେବ। ତାକୁ ଆମେ କ'ଣ କହୁ? ମେନାର୍ସ ବୋଲି କହୁ। ତାର 29 ନମ୍ବର ପିଲାମାନେ କ'ଣ କଲା ଦେଖ, ମେନୋପଜ୍ ୟୁଜୁଆଲି ଅକର୍ସ ବିଟୱିନ୍। ଆମର ଯେଉଁ ମେନୋପଜ୍ ହେଉଛି ପିଲାମାନେ, ମେନୋପଜ୍ଟା ପିଲାମାନେ କେଉଁ ଏଜ୍ରେ ଆମର ହେଉଛି? 35ରୁ 40, 40ରୁ 55, 25ରୁ 30, 60ରୁ 65। ମେନୋପଜ୍ ପିଲାମାନେ କ'ଣ? ଦ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ଓଭୁଲେସନ୍ ପିଲାମାନେ ଯେଉଁଠି ଷ୍ଟପ୍ ହେଉଛି। କେତେ ଏଜ୍ରେ ପିଲାମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଉଛି ପିଲାମାନେ? 45ରୁ 55 ବର୍ଷ। Option B is the right answer. ବୁଝିଲା? ତ 30, ହରମୋନ୍ ମେଜର୍ଡ ଇନ୍ କ'ଣ ପ୍ରେଗନେନ୍ସି ଟେଷ୍ଟ। କେଉଁ ହରମୋନ୍ଟା ପିଲାମାନେ ପ୍ରେଗନେନ୍ସି ଟେଷ୍ଟରେ ମେଜର କରାଯାଏ? ଲ୍ୟୁଟିନାଇଜିଂ ହରମୋନ୍, ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ନା HCG hormone ନା ଇଷ୍ଟ୍ରୋଜେନ୍ ହରମୋନ୍? କେଉଁଟା ପିଲାମାନେ? ଅପସନ୍ କ'ଣ ହେବ ଏହାର ଆନ୍ସର୍? ଆନ୍ସର୍ ହେବ ପିଲାମାନେ 30 ନମ୍ବର କ'ଣ? 30 ନମ୍ବର ଆନ୍ସର୍ ପିଲାମାନେ HCG hormone. ତାହେଲେ HCG hormone is one type of hormone that will be measured during the pregnancy test. Pregnancy ଟେଷ୍ଟରେ ତୁମର କେଉଁ ହରମୋନ୍କୁ ବେଶୀ ପିଲାମାନେ ମେଜର କରନ୍ତି? ସେମାନେ HCG ହରମୋନ୍କୁ ବେସ୍ କରି ସେମାନେ ମେଜର କରନ୍ତି। କ୍ଲିଅର? ତ 31 ପିଲାମାନେ କ୍ୱେଶ୍ଚିନ୍। ପିଲାମାନେ, ବହୁତ ଗରମ, ପୁରା ପ୍ରବଳ ଜୋରେ ଗରମ ହେଉଛି ଆମର ଏରିଆରେ, ଖୋର୍ଦ୍ଧାରେ। କ'ଣ କହିଲେ ପିଲାମାନେ ତାପରେ? ଟ୍ରାଇକୋମୋନିଆସିସ୍ ଡିସଚାର୍ଜେସ୍ ଇନ୍। ଟ୍ରାଇକୋମୋନିଆସିସ୍ ପିଲାମାନେ ଯେଉଁ ଡିସଚାର୍ଜ ହେଉଛି, କେମିତି ପିଲାମାନେ ଡିସଚାର୍ଜ ହେଉଛି? ଥିକ୍ ଆଣ୍ଡ ହ୍ୱାଇଟ୍ ବୁଝାଉଛି ନା ଗ୍ରୀନିସ୍ ଫ୍ରୋଥି ନା ବ୍ଲଡି ନା ଅଡରଲେସ୍? ଅଡରଲେସ୍ ପିଲାମାନେ କ'ଣ? ଗନ୍ଧହୀନ ଯେଉଁ ରହୁଛି, ବୁଝୁଛି? ଅଡରଲେସ୍, ଦୁର୍ଗନ୍ଧ ନା ଏମିତି କ'ଣ ରହୁଛି ଗୋଟେ ଯେଉଁ ବ୍ଲଡି ନା ଗ୍ରୀନିସ୍ ଫ୍ରୋଥି ନା ଥିକ୍ ଆଣ୍ଡ ହ୍ୱାଇଟ୍? କ'ଣ ପିଲାମାନେ, ଯେଉଁ ଟ୍ରାଇକୋମୋନିଆସିସ୍ ଡିସଚାର୍ଜ ହେଉଛି, ଦେଖ ପିଲା, ଡିସଚାର୍ଜ କେଉଁ ଜିନିଷ ହେବ? ଯେଉଁ ଜିନିଷଟା ପିଲାମାନେ ଅପରିଷ୍କାର, ସେଇ ଜିନିଷଟା ଡିସଚାର୍ଜ ହେବ। ବୁଝିଲା? ତ ଡିସଚାର୍ଜ ଜିନିଷ ପିଲାମାନେ ଦେଖିବାକୁ କେମିତି? କିଛି ଜିନିଷ ଅଛି ଥିକ୍ ହ୍ୱାଇଟ୍, ଆଉ କିଛି ଜିନିଷ ପିଲାମାନେ କ'ଣ ଅଛି? ଗ୍ରୀନିସ୍ ଫ୍ରୋଥି। ତାହେଲେ ଟ୍ରାଇକୋମୋନିଆସିସ୍ ପିଲାମାନେ କ'ଣ ହେବ? ଗ୍ରୀନିସ୍ ଫ୍ରୋଥି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଲା? ତ 32 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Site of fertilization. Fertilization site ପିଲାମାନେ ଆମେ କ'ଣ କହୁଛେ? 32 ଜଲ୍ଦି ଭାବିବି, ମୁଁ ଜାଣିଛି ସମସ୍ତେ ଏଇ ଆନ୍ସର୍ଟା ଜାଣିଥିବ। ଓଭାରି ନା ସର୍ଭିକ୍ସ ନା ଫାଲୋପିଆନ୍ ଟ୍ୟୁବ୍ ନା ୟୁଟ୍ରସ୍? କ'ଣ ପିଲାମାନେ ଆନ୍ସର୍ ହେବ କ'ଣ? ଫାଲୋପିଆନ୍ ଟ୍ୟୁବ୍। କ'ଣ ପିଲାମାନେ, ସାଇଟ୍ ଅଫ୍ ଫର୍ଟିଲାଇଜେସନ୍ କ'ଣ? କେଉଁଠି ଆମର ଫର୍ଟିଲାଇଜେସନ୍ ହେଉଛି? ଫାଲୋପିଆନ୍ ଟ୍ୟୁବ୍ରେ ପିଲାମାନେ ଆମର ଫର୍ଟିଲାଇଜେସନ୍ ପ୍ରୋସେସଟା କଣ୍ଟିନ୍ୟୁ ହେଉଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା 33। କ'ଣ କହିଲା? Genital warts are caused by. ଆମର ପିଲାମାନେ ଯେଉଁ ଜେନିଟାଲ ୱାର୍ଟସ୍ କ'ଣ ହେଉଛି ପିଲାମାନେ? ଆମର ଯେଉଁ ଜେନିଟାଲ ୱାର୍ଟସ୍ ରହୁଛି ପିଲାମାନେ, ସେ ଜେନିଟାଲ ୱାର୍ଟସ୍ ଆମର କ'ଣ? ସେକ୍ସୁଆଲି ଟ୍ରାନ୍ସମିଟ୍ ଗୋଟେ STDs ପିଲାମାନେ। ସେ STDsଟା ପିଲାମାନେ କାହା ଯୋଗୁଁ ହେଉଛି? ଏମିତି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ STDs ପିଲାମାନେ ଅଛି। ଯଦି ଦେଖିନ ପିଲାମାନେ, ଆମର ପ୍ଲେ ଲିଷ୍ଟ ଯାଅ, ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ଟୋଟାଲ୍ ଟପିକ୍ ଦେଖ, ସାତ ଆଠଟା ମାତ୍ର ଭିଡ଼ିଓ ଅଛି। ତ ସେଇ ଜିନିଷଟା ଦେଖିଲେ ପିଲାମାନେ ଜାଣିପାରିବ କାହା ଯୋଗୁଁ ହେଉଛି ଜେନିଟାଲ ୱାର୍ଟସ୍। ଡିଫରେଣ୍ଟ ଆମର ଗୋନୋରିଆ କାହା ଯୋଗୁଁ ହେଉଛି, ଆମର ହେପାଟାଇଟିସ୍ ବି କାହା ଯୋଗୁଁ ହେଉଛି, ବୁଝିଲା? ତ different kinds of STDs are present, that will be କ'ଣ ଆମର କମ୍ପ୍ଲିଟ୍ ମୁଁ କରୁଛି ପିଲାମାନେ। ଆମର ପୂର୍ବ ଭିଡ଼ିଓ ମାନଙ୍କ ଯାଇ ଦେଖିବ ପିଲାମାନେ, ପ୍ଲେ ଲିଷ୍ଟ ମୁଁ କରିଛି ରିପ୍ରଡକ୍ଟିଭ୍ ହେଲ୍ଥ, ତାକୁ ଯାଇ ଦେଖିବ। ଆମର BSc nursing ପିଲାମାନେ MCQ question କରୁଛି, ତାକୁ ଯାଇ ପିଲାମାନେ ଦେଖ। ତୁମ ଯାହାଫଳରେ ପ୍ରତ୍ୟେକ ଜିନିଷ ପିଲାମାନେ ଯାହା ମାଇଣ୍ଡରେ ଅଛି, କେମିତି ତୁମେ ପାଇବ ଆମର ଭଲ ସ୍କୋର କରୁ, ସବୁ ଜିନିଷ ପିଲାମାନେ ମୁଁ ଡିସ୍କସନ୍ କରି ଯାଇ ପିଲାମାନେ ଦେଖ ଭିଡ଼ିଓ ଦ୍ୱାରା। Genital warts are caused by. Genital warts ପିଲାମାନେ କାହା ଯୋଗୁଁ ହେଉଛି ଭାବିବ ଜଲ୍ଦି। 33 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ ହେବ କ'ଣ ହେବ? HPV। ତାହେଲେ HPV ଯୋଗୁଁ ପିଲାମାନେ ଆମର କ'ଣ ହେବ? ଜେନିଟାଲ ୱାର୍ଟସ୍ ପିଲାମାନେ ଆମର ହେଉଛି। ବୁଝିହେଲା? ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 34 ନମ୍ବର ପିଲାମାନେ କ'ଣ କଲା? Copper T is effective for up to dash. Copper T ପିଲାମାନେ କେତେବେଳେ ପର୍ଯ୍ୟନ୍ତ ଆମର ଇଫେକ୍ଟିଭ୍ ଥାଏ? ଗୋଟେ ବର୍ଷ ନା 3 ବର୍ଷ ନା 5 ବର୍ଷ ନା 10 ବର୍ଷ? କପର ଟି ପିଲାମାନେ କ'ଣ? ଆମର ଗୋଟେ ଆଇୟୁଡି, ବୁଝାଉଛି। ଆମର କେତେ ପ୍ରକାର ଆଇୟୁଡି ଅଛି? ଦୁଇ ପ୍ରକାର ଆଇୟୁଡି, ଗୋଟେ ଅଛି କପର ଆଇୟୁଡି, ଗୋଟେ ଅଛି ହରମୋନାଲ ଆଇୟୁଡି। ଯେଉଁ କପର ଆଇୟୁଡି ପିଲାମାନେ ଏହାର କେତେ ଦିନ ପାଇଁ ଇଫେକ୍ଟିଭ୍ ରହେ? 10 ବର୍ଷ ଯାଏଁ ପିଲାମାନେ ଇଫେକ୍ଟିଭ୍ ରହେ। କେତେ ବର୍ଷ ଯାଏଁ? 10 ବର୍ଷ ଯାଏଁ ଇଫେକ୍ଟିଭ୍ ରୁହେ କପର ଟିଟା। ନେକ୍ସଟ ପିଲାମାନେ 35, which hormone drop Causes menstruation? କେଉଁ ହରମୋନ୍ ପିଲାମାନେ ଆମର ମେନ୍ଷ୍ଟ୍ରୁଏସନ୍ଟାକୁ ଡ୍ରପ୍ କରେ, ତାର କଜ୍ କରେ ପିଲାମାନେ? କ'ଣ କହିଲା? ଇଷ୍ଟ୍ରୋଜେନ୍, FSH, progesterone, LH। କ'ଣ ପିଲାମାନେ ଆନ୍ସର୍ ହେବ 35ର? 35ର ଆନ୍ସର୍ ପିଲାମାନେ କ'ଣ? Progesterone hormone is responsible to drop the causes of menstruation. Clear? Next question 36 ପିଲାମାନେ କ'ଣ କହିଲା ଦେଖ। ପରମାନେଣ୍ଟ ମେଲ୍ କଣ୍ଟ୍ରାସେପ୍ଟିଭ୍। ଆମର ଯେଉଁ ପରମାନେଣ୍ଟ ମେଲ୍ କଣ୍ଟ୍ରାସେପ୍ଟିଭ୍ ଆମେ କ'ଣ କହିବା? ପରମାନେଣ୍ଟ ଫିମେଲ୍ କଣ୍ଟ୍ରାସେପ୍ଟିଭ୍ ପିଲାମାନେ କ'ଣ କହିଲେ? ଟ୍ୟୁବେକ୍ଟୋମି କହିଲେ। ପରମାନେଣ୍ଟ ମେଲ୍ କଣ୍ଟ୍ରାସେପ୍ଟିଭ୍ ପିଲାମାନେ କ'ଣ କହିବା? ଭାସେକ୍ଟୋମି କହିବା। ତାହେଲେ ଭାସେକ୍ଟୋମି ପ୍ରୋସେସ୍ ପିଲାମାନେ କ'ଣ ହେବ? ଆମର ଯେଉଁ ପିଲାମାନେ ରହୁଛି ଭାସ୍ ଡିଫରେନ୍ସ ରହୁଛି ମେଲ୍ର। Vas deferens is a tube like structure that conduct, that transfer the sperm of the human body of the male. ଗୋଟେ ମେଲ୍ର ହ୍ୟୁମାନ୍ ବଡି ପିଲା ଯେଉଁ ସ୍ପର୍ମ ଅଛି, ସେଇଟା କ'ଣ କରେ? ଭାସେକ୍ଟୋମି ମାଧ୍ୟମରେ ଆମର ଟ୍ରାନ୍ସଫର ହୁଏ। That will be called as a permanent male contraception. ମାନେ ସେ ଭାସେକ୍ଟୋମି ଯେଉଁଟା ଆମେ କହୁଛେ, ଭାସ୍ ଡିଫରେନ୍ସକୁ ପିଲାମାନେ କାଟିକି ଯେତେବେଳେ ଆମେ ସିଲେଇ କରିଦେବା, ତାକୁ ଆମେ କ'ଣ କହିବା ପିଲାମାନେ? ଭାସେକ୍ଟୋମି ବୋଲି କହିବା। ବୁଝିହେଲା? ତାହେଲେ ଆନ୍ସର କ'ଣ ପିଲାମାନେ? Option B is the right answer. ତା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ହେଲା? 37। 37 କ'ଣ ହେଲା? Release of ovum is called. ଆମର ଯେଉଁ ପିଲାମାନେ ଓଭମ୍ ରିଲିଜ୍ ହେଉ, ତାକୁ ଆମେ କ'ଣ କହୁଛେ? ଇମ୍ପ୍ଲାଣ୍ଟେସନ୍ କହୁଛେ, ଫର୍ଟିଲାଇଜେସନ୍ କହୁଛେ, ମେନ୍ଷ୍ଟ୍ରୁଏସନ୍ କହୁଛେ ନା ଓଭୁଲେସନ୍ କହୁଛେ? କ'ଣ ପିଲାମାନେ କହୁଛେ? ଆମର ଯେଉଁ ଓଭମ୍ ରିଲିଜ୍ ହେଉଛି, 37 ଆନ୍ସର୍ କ'ଣ ହେବ? ଓଭମ୍ ରିଲିଜ୍ ପ୍ରୋସେସ୍ ପିଲାମାନେ କ'ଣ କହୁଛେ? ଓଭୁଲେସନ୍ କହୁଛେ। ଇମ୍ପ୍ଲାଣ୍ଟେସନ୍ ପିଲାମାନେ କ'ଣ? ଆମର ପ୍ଲାସେଣ୍ଟା ଆମର ଯେଉଁ ରହୁଛି, ଆମର ନ୍ୟୁ ବର୍ନ ବେବିଟା ଆମର ଯେଉଁ ରହୁଛି ବେବି ଭିତରେ, ପେଟ ଭିତରେ, ସେଠି ଯାଇ ପିଲାମାନେ ଯେଉଁ ଇମ୍ପ୍ଲାଣ୍ଟେସନ୍ କହୁଛି, ଇମ୍ପ୍ଲାଣ୍ଟେସନ୍ ରହୁଛୁ। ଫର୍ଟିଲାଇଜେସନ୍ ପିଲାମାନେ କ'ଣ ହେଉଛି? ମେଲ୍ ଆଉ ଫିମେଲ୍ ଫ୍ୟୁଜନ୍ ହେଉଛି। ମେନ୍ଷ୍ଟ୍ରୁଏସନ୍ ପିଲାମାନେ କ'ଣ? ଏଇଟା ହେଉଛି ଗୋଟେ ଫେଜ୍, ଯେଉଁ ଫେଜ୍ରେ ଆମର ଓଭମ୍ ପ୍ରଡକ୍ସନ୍ ହେଉଛି। ରିଲିଜ୍ ପିଲାମାନେ କ'ଣ ହେଉଛି? ଆମର ଓଭୁଲେସନ୍ ପ୍ରୋସେସ୍। ପ୍ରଡକ୍ସନ୍ ହେଉଛି କେଉଁ ପ୍ରୋସେସ୍ ପିଲାମାନେ? ମେନ୍ଷ୍ଟ୍ରୁଏସନ୍ ପ୍ରୋସେସ୍। ମେନ୍ଷ୍ଟ୍ରୁଏସନ୍ ପ୍ରୋସେସ୍ ପିଲାମାନେ କ'ଣ? ମେନ୍ଷ୍ଟ୍ରୁଆଲ୍ ସାଇକେଲ ଚାଲିବ, ଯାହାଫଳରେ ଓଭମ୍ଟା ପିଲାମାନେ ପ୍ରଡକ୍ସନ୍ ହେବ 28 ଡେଜ୍ରେ। କ୍ଲିୟର? ତ ନେକ୍ସଟ 38 କ୍ୱେଶ୍ଚନ୍ କ'ଣ କହିଲା? ଅନଟ୍ରିଟେଡ୍ ଗୋନୋରିଆ। କ'ଣ ପିଲାମାନେ? Untreated gonorrhea in females may cause. ଆମର ଯେଉଁ ପିଲାମାନେ ଗୋନୋରିଆ ଡିଜିଜ୍ ଅଛି, ଦେଖାଯାଏ ଯେଉଁ STDs ପିଲାମାନେ, ସେଇଟା କାହିଁକି ପିଲାମାନେ ହେଉଛି? ହାଇପର ଟେନସନ୍ ହେଲେ ନା ଇନଫର୍ଟିଲିଟି ହେଲେ ନା ଆସ୍ଥମା ହେଲେ ନା ଡାଇବେଟିସ୍ ହେଲେ? 38 କ୍ୱେଶ୍ଚନ୍ ଆନ୍ସର୍ କ'ଣ ପିଲାମାନେ? 38 କ୍ୱେଶ୍ଚନ୍ ଆନ୍ସର୍ ହେବ ଇନଫର୍ଟିଲିଟି। ଯଦି ଗୋଟେ ଫିମେଲ୍ର ପିଲାମାନେ ଇନଫର୍ଟିଲିଟି ହେବ, କେବଳ ପିଲାମାନେ ଫିମେଲ୍ର ଇନଫର୍ଟିଲିଟି ନଥାଏ, ମେଲ୍ର ମଧ୍ୟ ଇନଫର୍ଟିଲିଟି ଥାଏ। ଆଉ ପିଲାମାନେ ସେଇ ଜିନିଷଟା ପିଲାମାନେ କ'ଣ ଡିଟେଲ୍ସରେ ମୁଁ ପିଲାମାନେ ପ୍ଲେ ଲିଷ୍ଟରେ ଜଣେଇଛି। ଆମ ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ପ୍ଲେ ଲିଷ୍ଟକୁ ଯାଇ ତୁମେ ଦେଖିପାରିବ ମେଲ୍ ଇନଫର୍ଟିଲିଟି କ'ଣ ଆଉ ଫିମେଲ୍ ଇନଫର୍ଟିଲିଟି କ'ଣ। ବୁଝିହେଲା? ତ ନେକ୍ସଟ ପିଲାମାନେ 39 କ୍ୱେଶ୍ଚନକୁ ଯିବା। କମନ୍ ସିମ୍ପଟମ୍ସ ଅଫ୍ ମେନୋପୋଜ୍। ଆମର ଯେଉଁ ପିଲାମାନେ ମେନୋପୋଜ୍ ଅଛି ପିଲାମାନେ, ତାର କମନ୍ ସିମ୍ପଟମ୍ସ କ'ଣ ବା କେଉଁ ପିଲାମାନେ ଲକ୍ଷଣ ଆମେ ଦେଖାଯାଉ କ'ଣ? ହଟ୍ ଫ୍ଲାସେସ୍ ନା ୱେଟ୍ ଗେନ୍ ନା ହେଡ଼ାକ୍ ନା ଆମ ବ୍ୟାକ୍ ପେନ୍? କ'ଣ ପିଲାମାନେ କେଉଁଟା ହେବ? ଆମର କେଉଁ ସିମ୍ପଟମ୍ସ ପିଲାମାନେ ଦେଖୁଛେ ଆମେ ମେନୋପୋଜ୍ରେ? ମେନୋପୋଜ୍ ପିଲାମାନେ ଅପସନ୍ ହେବ କ'ଣ ଆନ୍ସର ଗୋଟା? ଅପସନ୍ ଏ, ହଟ୍ ଫ୍ଲାସେସ୍ ଆମେ ଦେଖୁଛେ ମେନୋପୋଜ୍ ସିମ୍ପଟମ୍ସ, ମେନୋପୋଜ୍ ଡିଜିଜ୍ରେ। ଓକେ, ତାହେଲେ 40 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? ନ୍ୟାଚୁରାଲ ଫ୍ୟାମିଲି ପ୍ଲାନିଂ ମେଥଡ଼। ଆମର ଯେଉଁ ପିଲାମାନେ ନ୍ୟାଚୁରାଲ ଫ୍ୟାମିଲି ପ୍ଲାନିଂ ମେଥଡ଼ ଭିତରୁ କେଉଁଟା? IUCD, IUDs ନା ରିଦିମ୍ ମେଥଡ଼୍ସ ନା OCP ନା କଣ୍ଡମ୍ସ? କେଉଁଟା ପିଲାମାନେ ଭାବିକି କୁହ ଜଲ୍ଦି। 40 number question. 40 number question ପିଲାମାନେ ହେବ ଆମର ରିଦିମ୍ସ ମେଥଡ଼। ରିଦିମ୍ସ ମେଥଡ଼ ପିଲାମାନେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ କି ସାର୍, ରିଦିମ୍ ମେଥଡ଼ ଯେଉଁଟା, ଏଇଟା କ'ଣ ପାଇଁ କାମ କରେ? ନ୍ୟାଚୁରାଲ ପ୍ଲାନିଂ ମେଥଡ଼ ପିଲାମାନେ ଏଇ ଜିନିଷଟା ଆମର କାମରେ ଆସେ। ବୁଝିହେଲା? ନେକ୍ସଟ 41 କ୍ୱେଶ୍ଚନ୍ କ'ଣ କହିଲା? Colposcopy is used to examine. ଆମର ପିଲାମାନେ କୋଲପୋସ୍କୋପି ପିଲାମାନେ ଆମର ଅଛି, ଆମେ ଯେଉଁ ପଢ଼ିଛି ପିଲାମାନେ କୋଲପୋସ୍କୋପି, ସେଟା ପିଲାମାନେ କେଉଁଥିପାଇଁ ଆମର କେଉଁ ଏକ୍ଜାମାଇନ୍ କରିବା ପାଇଁ ଆମେ ୟୁଜ୍ କରିଛୁ? କ'ଣ ଫାଲୋପିଆନ୍ ଟ୍ୟୁବ୍ ନା ସର୍ଭିକ୍ସ ନା ଓଭାରି ନା ଏଣ୍ଡୋମେଟ୍ରିୟମ୍? କ'ଣ ପିଲାମାନେ ଆନ୍ସର୍ 41ର? 41 ଆନ୍ସର୍ ପିଲାମାନେ କ'ଣ? Option B, cervix is the right answer that will be used in the colposcopy method. ବୁଝିଲା? 42 ପିଲାମାନେ କ'ଣ କହିଲା? ଭିଟାମିନ୍ ଟୁ ପ୍ରିଭେଣ୍ଟ ନ୍ୟୁ କ'ଣ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍। ଆମ ପିଲାମାନେ କେଉଁ ଭିଟାମିନ୍ ଅଭାବରେ ପ୍ରିଭେଣ୍ଟ କରୁଛି କ'ଣ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍? କ'ଣ ପିଲାମାନେ vitamin A, vitamin C, folic acid ନା ଭିଟାମିନ୍ ଇ? କ'ଣ ପିଲାମାନେ ଆନ୍ସର୍ ଭାବି କୁହ ଜଲ୍ଦି। 42 ଆନ୍ସର୍ ପିଲାମାନେ କ'ଣ ହେବ? Folic acid is the right answer. Folic acid is one type of vitamin that prevent the neural tube defects. 43 ପିଲାମାନେ କ'ଣ କଲେ ଦେଖ। ଯଦି ପିଲାମାନେ ସ୍ପିଡ଼ ହେଉଛି, ଆରାମସେ ପିଲାମାନେ ଆଉଥରେ ବ୍ୟାକ୍ କର, ବ୍ୟାକ୍ କର ପିଲାମାନେ, ଆଉଥରେ ଦେଖି ଦେଖି ଆସ। କିଛି ପିଲାମାନେ ଟେନସନ୍ ନାହିଁ, ଟେନସନ୍ ନେବାର ନାହିଁ। ପ୍ରତ୍ୟେକ ଜିନିଷ ପିଲା ନିଟ୍ ଆଣ୍ଡ କ୍ଲିୟର କରିବା ଆଉ ଡାଉଟ୍ ମଧ୍ୟ କ୍ଲିୟର କରିବା। କଣ୍ଟ୍ରାସେପ୍ଟିଭ୍ that ପ୍ରିଭେଣ୍ଟସ୍ STDs। କେଉଁ କଣ୍ଟ୍ରାସେପ୍ଟିଭଟା ପିଲାମାନେ STDsକୁ ପ୍ରିଭେଣ୍ଟ କରେ? କ'ଣ ପିଲାମାନେ STDs ମାନେ କ'ଣ? ସେକ୍ସୁଆଲ୍ ୱେରେ ଯେଉଁ ଡିଜିଜ୍ଟା ଟ୍ରାନ୍ସମିଟେଡ଼ ହେବ। ଯଦି ଆମେ ସେଇ ସମୟରେ ପିଲାମାନେ କ'ଣ କରିବା, ବ୍ୟାରିୟର ୟୁଜ୍ କରିବା ବା କଣ୍ଡମ୍ସ ୟୁଜ୍ କରିବା, ଆମର ପିଲାମାନେ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଆମେ କ'ଣ କରିବା, କଣ୍ଟ୍ରାସେପସନ୍ କରିପାରିବା। ଆଉ ସେଇ ଡିଜିଜ୍ ପିଲାମାନେ ଯେଉଁ ଥିବ ସେକ୍ସୁଆଲ୍ ୱେରେ ଟ୍ରାନ୍ସମିଟେଡ଼ ହେଇପାରିବ ନାହିଁ। ବୁଝିହେଲା? ତାହେଲେ 44 ପିଲା ଡିସ୍କସନ୍ କରିବା। ସାଇନ୍ ଅଫ୍ the ovulation. ଆମ ଯେଉଁ ପିଲାମାନେ ଓଭୁଲେସନ୍ ହେଉଛି, ଓଭମ୍ ଯେଉଁ ପିଲାମାନେ ଫର୍ମେସନ୍ ହେଉଛି, ତାର ସାଇନ୍ କ'ଣ? ଡିକ୍ରିଜ୍ ଲିବିଡୋ ନା ଡ୍ରାଏ ସର୍ଭିକାଲ ମ୍ୟୁକସ୍ ନା ଷ୍ଟ୍ରେଚି ସର୍ଭିକାଲ ମ୍ୟୁକସ୍ ନା ବ୍ରେଷ୍ଟ ଟେଣ୍ଡରନେସ୍? କ'ଣ ପିଲାମାନେ ଆନ୍ସର୍ 44? 44 ଆନ୍ସର୍ ପିଲାମାନେ stretchy cervical mucus is the sign of ovulation. ବୁଝିହେଲା? ତ ନେକ୍ସଟ ପିଲାମାନେ 45, ମେନ୍ ମେଲ୍ ହରମୋନ୍। କ'ଣ ପିଲାମାନେ ମେଲ୍ ହରମୋନ୍, ମେଲ୍ ଆମ ଯେଉଁ ପୁରୁଷମାନଙ୍କର ପିଲାମାନେ ମେନ୍ ହରମୋନ୍ କେଉଁଟା? LH ନା ଟେଷ୍ଟୋଷ୍ଟିରନ୍ ନା ଇଷ୍ଟ୍ରୋଜେନ୍ ନା FSH? ପିଲା ସମସ୍ତେ ସ୍କୁଲରେ ପଢ଼ିତେ କ'ଣ? Testosterone is the male sex hormone, ଯେଉଁଟା ଇମ୍ପୋର୍ଟାଣ୍ଟ ହରମୋନ୍ ମଧ୍ୟ। ତାପରେ ପିଲାମାନେ 46 କ'ଣ କହିଲା? STD is caused by spirochete. Spirochete ପିଲାମାନେ କେଉଁ STD ଯୋଗୁଁ ହେଉଛି ଆମର? କ୍ଲାମିଡ଼ିଆ ନା ଜେନିଟାଲ ହର୍ପିସ୍ ନା ସିଫିଲିସ୍ ନା HIV? କ'ଣ ପିଲାମାନେ ଆନ୍ସର୍ ଭାବିକ? 46, 46 ଆନ୍ସର୍ ପିଲାମାନେ କ'ଣ ହେବ? Syphilis. Option C is the right answer. ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ 47 କ୍ୱେଶ୍ଚନ୍ କହିଲା, emergency contraception should be used within. ତାହେଲେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ପିଲାମାନେ ଆମର ୟୁଜ୍ ପିଲାମାନେ କେତେବେଳେ କରିବା? 12 ଘଣ୍ଟାରେ, 24 ଘଣ୍ଟାରେ, 72 ଘଣ୍ଟାରେ ନା ପିଲାମାନେ କ'ଣ 5 ଦିନ? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ option C, 72 hour is the right answer. Next ପିଲାମାନେ କ'ଣ କହିଲା ଦେଖ। 48, role of FSH in female. ଆମର ପିଲାମାନେ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଅଛି ପିଲାମାନେ, ତାର ରୋଲ୍ କ'ଣ ଫିମେଲ୍ ମାନଙ୍କ ଠାରେ? Maintaining pregnancy, develop follicles ନା ରିଲିଜ୍ ଓଭମ୍ ନା ଇମ୍ପ୍ଲାଣ୍ଟେସନ୍? କ'ଣ ପିଲାମାନେ ଆନ୍ସର୍? 48, 48ର ଆନ୍ସର୍ ପିଲାମାନେ କ'ଣ? Develop follicles is the right answer. 49 ପିଲା କ'ଣ କହିଲା? Pain during intercourse is called. ଆମର ଯେଉଁ ଇଣ୍ଟରକୋର୍ସ ଟାଇମ୍ରେ ଯେଉଁ ପେନ୍ ହେଉଛି, ଇଣ୍ଟରକୋର୍ସ ମାନେ କ'ଣ ପିଲାମାନେ? ମେଲ୍ ଆଉ ଫିମେଲ୍ ଯେତେବେଳେ ଏକାଠି ହୁଅନ୍ତି ବା କପୁଲ୍ ଯେତେବେଳେ ଏକାଠି ହୁଅନ୍ତି, କପୁଲେଟରୀ ଅର୍ଗାନ୍ ଯେତେବେଳେ ପିଲାମାନେ ଏକାଠି ଆମେ କ'ଣ କହୁ? ଇଣ୍ଟରକୋର୍ସ କହୁ। ସେ ଇଣ୍ଟରକୋର୍ସ ଟାଇମ୍ରେ ଯଦି ପିଲାମାନେ ଆମର ପେନ୍ ଫିଲ୍ ହେଲା ବା କଷ୍ଟ ଅନୁଭବ ହେଲେ, ପିଲାମାନେ ତାକୁ ଆମେ କ'ଣ କହିବା? ଡାଇସମେନୋରିଆ ନା ଆମେନୋରିଆ ନା ଡାଇସପାରୁନିଆ ନା କ'ଣ ଭାଜିନାଇଟିସ୍? କ'ଣ ପିଲାମାନେ ଆନ୍ସର୍ ଏହାର? ଆନ୍ସର୍ ହେବ ପିଲାମାନେ 49 କ'ଣ? ଭାବି କୁହ, ଟିକେ ଭାବ। କ'ଣ ପିଲାମାନେ? ଡାଇସିପାରିୟୁନିଆ। ଡାଇସିପାରିୟୁନିଆ ପିଲାମାନେ କ'ଣ? ଏମିତି ଗୋଟେ ଟର୍ମ that will be କେତେବେଳେ ୟୁଜ୍ କରାଯାଏ ପିଲାମାନେ? ଯେତେବେଳେ ଇଣ୍ଟରକୋର୍ସ ଟାଇମ୍ରେ ଆମର କ'ଣ ହେଉଛି? ପେନ୍ ହେଉଛି। ବୁଝିଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ପିଲାମାନେ ଆସିଲଣି, ତୁମେ ତୁମର ପିଲାମାନେ କମେଣ୍ଟ ସେକ୍ସନରେ ଜଣା କେତେ ମାର୍କ ରହିଲା। ଗୋଟା ପିଲାମାନେ ରିକ୍ୱେଷ୍ଟ, ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବା ପିଲାମାନେ ବହୁତ ବହୁତ ତୁମମାନଙ୍କୁ ଧନ୍ୟବାଦ। ତୁମମାନେ କ୍ୟାରିୟର ପିଲା ନିଶ୍ଚୟ ସଫଳତାରେ ଆଗକୁ ବଢ଼ିବ। ଏଇଟା ହେଉଛି ପିଲାମାନେ ଭଗବାନ ପ୍ରତି ମୋର ପିଲାମାନେ ପ୍ରାର୍ଥନା। Which is not an STDs? ଏମାନଙ୍କ ଭିତରେ ପିଲାମାନେ କେଉଁଟା STDs ନୁହଁ? ସିଫିଲିସ୍ ନା କ'ଣ କ୍ଲାମିଡ଼ିଆ ନା HIV ନା ଟେଟାନସ୍? କ'ଣ ପିଲାମାନେ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ପିଲାମାନେ option D, tetanus is the right answer. ତ ଏ ଥିଲା ପିଲାମାନେ ଆମର most 50 biology important question ପିଲାମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜି ନେଇକି ଆସିବି ତୁମମାନଙ୍କ ପାଇଁ। ବାହାରେ ଅଛି ପିଲାମାନେ, ଦେଖିପାରୁଥିବ ବାହାରେ ପିଲାମାନେ ଦେଖ, ଆମ ବ୍ୟାକଗ୍ରାଉଣ୍ଡ ପିଲାମାନେ ଅଲଗା ଅଛି। ତ ପିଲାମାନେ ଏଇ ଜିନିଷଟା କେମିତି ପିଲାମାନେ ତୁମେ ବାହାରେ ଥିଲେ ମଧ୍ୟ କେମିତି ପିଲାମାନେ ତୁମମାନେ ସବୁ ଜିନିଷ ପାଇପାରିବ, ତାକୁ ନେଇ ପିଲାମାନେ ମୁଁ ୱରିଡ୍ ଅଛି। ସେଥିପାଇଁ ପିଲାମାନେ ଏଇସବୁ ଜିନିଷ ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ତାହେଲେ ବର୍ତ୍ତମାନ ଟାଇମ୍ ପିଲାମାନେ ଆଉ ନାହିଁ, ପ୍ରାକ୍ଟିସ୍ କର, ପ୍ରିପାରେସନ୍ ପିଲାମାନେ କର, ଲାଗି ପଡ଼ ପିଲାମାନେ। ମୁଁ ଆଗକୁ ଆଗକୁ ପିଲାମାନେ ଆହୁରି ଇନଫର୍ମେଟିଭ୍ ଜିନିଷ ଆଣିପାରିବି। ତ ସମସ୍ତଙ୍କୁ ବର୍ତ୍ତମାନ ଅଲ୍ the best.